ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରିଥିଲୁ ଭକ୍ତମାନଙ୍କୁ ସମୟକୁ। ତେଣୁ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ବର୍ଷା ନହେଲେ ମଧ୍ୟ ପବନର ସ୍ରୋତ ରହିଛି, ତଥାପି ସେଇ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ଆମର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରିବି, ସ୍ୱାଗତ କରିବି ଭକ୍ତମାନଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୋଶନ ପ୍ରଧାନ।
କୋଉଠୁ ଆସିଲେ ଆପଣ?
ମୁଇଁ ବସନା, ଛତିଶଗଡ଼, ମହାସମୁନ୍ଦ ଜିଲ୍ଲାଠୁ ଆସିଛେ।
ଛତିଶଗଡ଼ରୁ ନାଇଁ? ଆଉ କ'ଣ କହିବେ? ଅନୁଭୂତି କହିବା ପାଇଁ ତ ନିଶ୍ଚିତ ଭାବରେ ମନ ଭିତରେ ରଖିଛନ୍ତି, ଆସି ପହଞ୍ଚିଲେ। ଏ କାର୍ଯ୍ୟକ୍ରମ ଆପଣ ଛତିଶଗଡ଼ରେ ଦେଖନ୍ତି?
ହଁ, ମୁଇଁ ରୋଜ ଦେଖସି ଏ କାର୍ଯ୍ୟକ୍ରମ କେ और हमर ଘରର ସବେ ଦେଖସୁଁ, ଲାଇଭ୍ ଦେଖସୁଁ, ଟିଭି ତେ ଦେଖସୁଁ, ମୋର୍ ମା ବାପା ସବେ ଦେଖସୁଁ।
ପରିବାର ସହିତ ଜୟ ଜଗନ୍ନାଥ ଟିଭିର ଦର୍ଶନ କରି ପ୍ରଭୁଙ୍କ ପ୍ରତି ଭକ୍ତି ଆସିଛି। ହଉ, ଭଲ କଥା। କିନ୍ତୁ ଆଜି ଭକ୍ତମାନଙ୍କ ପାଇଁ ଯେଉଁ ଅନୁଭୂତିଟିଏ ନେଇକି ଆସିଛନ୍ତି ଶ୍ରଦ୍ଧାରେ, କ'ଣ କୋଉ କେମିତି ହେଲା, କ'ଣ ଅନୁଭୂତି ପାଇଲେ?
ହଁ, ଆମେ 2017ରେ ଆମ सब ପରିବାର ସହିତ ଆମେ ଆସିଥିଲୁ, ପୁରୀକେ ଆସିଥିଲୁ, ଦର୍ଶନ କରି କରି ଆଚ୍ଛା ଯାଇଥିଲୁ ଘରକେ। ତାର ବାଦ 2018 ତେ ଆମର ଗୋଟେ ଅଲଗ ଘଟଣାଟେ ଘଟଲା କି ମୋର୍ ମାର ଦୁଇ କିଡନୀଟା ଖରାପ ହେଇଗଲା। ଡାକ୍ତର ନିକେ ନେଲୁ ତ ପତା ଚଲଲା କି ଦୁଇ କିଡନୀ ଖରାପ ହେଇଯାଇଛେ କହିଁ। ତ ମୁଇଁ ବାଲ୍ଟିୟର ନେଇକରି ମୋର୍ ମାକେ ଏକଲା ଗଲି। ତ ସେନ ଡାକ୍ତର କହିଲେ କି ମାଟା ଆଉ ନା ବାଞ୍ଚେ, 3 ମାସର ମେହମାନ ହେ, ତୁମେ ସେମାନଙ୍କର ଧ୍ୟାନ ରଖ और ବିହା ନୁହେଁ ହ ବେଲେ ବିହା ହେଇଯାଅ और ସେମାନଙ୍କର ସେବା କର, 3 ମାସେ ହିଁ ତାଙ୍କର ମୃତ୍ୟୁ ଅଛି ଏନ୍ତା ବୋଲି ଡାକ୍ତର କହିନେଲେ। ତ ଆମେ ଘରକେ କାନତ କାନତ ଆଇଲି, ଏକଲା ନେଇଥିଲି, ଘରେ ସେୟାର ବି ନ କରି, ପାପା ନ ବି ସେୟାର ନ କରି ପାରିଲି। ତ ମୁଇଁ ବସନା ନ କବାର କରସିଟା କବାର କରୁଛେଁ ବୋଲଛେଁ ଓ ଘର ଲୋକ ବିନା ବତେଇ କରି 2 ଦିନର ଛୁଟି ନେଇକରି ମତଲବ ମୁଇଁ ପୁରୀକେ ଆସିଗଲି ଟ୍ରେନ୍ ଦ୍ୱାରା ଏକଲା। ଟ୍ରେନ୍ ତ ଆଇଲି और ଇନ ଗୋଟେ ଦେଖିଲି, ମତେ ଗୋଟେ ଅଜୀବ ଲାଗଲା। ଇନ ମୋର ସବୁ ଆଖଲ ପେନ୍ ବାହାରି ଗଲା। ଭଗବାନର ଦର୍ଶନ କଲି ଆଉ ଆଖଲ ପେନ୍ ବାହାରି କରି କହିଲି, ଭଗବାନକେ ମାଗଲି, ମତେ ଦୁନିଆରେ କିଛି ନାଇଁ ଚାହିଏ ମହାପ୍ରଭୁ, ମୋର୍ ମାକେ ବଞ୍ଚେଇ ନିଅ। ମୋର୍ ମାକେ ଡାକ୍ତର ଶୁନେଇ ନେଇଛେ ଯେନ୍ଟାକି ସେଟାକେ ଭଲ୍ କରିନିଅ, ମତେ ଆଉ କିଛି ନାଇଁ ଚାହିଏ, ଧନ ଦୌଲତ କିଛି ନାଇଁ, ମୁଇଁ ଏତ୍କି ଦୁରିଆ ଥୁଆଇଛେ ବୋଲେ ମୋର୍ ସବୁ ନେଇଯାଅ କହି ଗୋଟେ ମନ୍ନତ ମାଗି କରି ଗଲି। ତ 2018 ନୁଲେ ଗଲି, ଯେନ୍ ମାଗି କରି ମନ୍ନତ ଯାଇଥିଲି ଘରକେ, ଇହାଦେ 2025 ହେ, ମୋର୍ ମା ମୋର୍ ସାଙ୍ଗେ ଅଛି। ଆଉ हमर ବିହା ସେ ତରଫୁ ବିହା ବି ମୋର୍ ହେଇଗଲା, ମୋର୍ ବୟସ ନାଇଁ ହେଇତେ ବିହା ହେବାର୍। और ମୋର୍ ଇହାଦେ 2 ବଛର ନୁନି ଗୁଟେ ଅଛେ और हमर ଫ୍ୟାମିଲି ବହୁତ ଖୁସିରେ ଅଛେ और ଜଗନ୍ନାଥ ଭଗବାନର କୃପାରେ ବହୁତ ଭଲ ଇହାଦେ ଅଛୁ। 2025 और 2018। और ସେ ଡାକ୍ତର କହିଥିଲା 3 ମାସ ବହୁତ और ସେଥିର୍ ଲାଗି ମୋର୍ ମା ଲାଗି ତ ଶଙ୍ଖା ଆଉ ସିନ୍ଦୁର ନେଇ କରି ଯାଉଛେ କି ଏତ୍କି ବହୁତ ଖୁସି ଅଛେ ତ ସେ ଭଗବାନର ଲାଗି।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ମାଙ୍କ କଥା କହୁଥିଲେ, ସେଇ ଶଙ୍ଖା ସିନ୍ଦୁର ମାଙ୍କ ପାଇଁ ନେଉଛନ୍ତି, କାରଣ ୟାର ସୁରକ୍ଷା ପ୍ରଭୁ କରିଛନ୍ତି। ହଉ, ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ଭକ୍ତି, ସେମିତି ପିଲାମାନେ ବି ବାପା ମାଙ୍କ ପ୍ରତି ଏତେ ଭଲ ପାଇବା ରହିଛି। କାହା ଆଗରେ କହିବେ? ସେ ଗୋଟିଏ ଠାକୁର ଜଗନ୍ନାଥଙ୍କୁ କହିବା ଛଡ଼ା ଆଉ କିଛି ଉପାୟ ନଥାଏ। ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ଫୁଲୁପାଳ ପାଟଣା।
ପ୍ରଫୁଲ୍ଲ ବାବୁ, ଆପଣଙ୍କର ମନ ସଦାବେଳେ ପ୍ରଫୁଲ୍ଲ ରହିଛି ନା ଦୁଃଖ ରହିଛି?
ନାଇଁ, ଭଲ ଅଛି, ପ୍ରଫୁଲ୍ଲ ଅଛି।
କ'ଣ କହିବେ, ଯେତେବେଳେ ଆପଣ ଆସିଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ, ଦର୍ଶନର ଭାବ ପୁରା ଯୋଡ଼ି ହେଇକି ଅଛନ୍ତି ଆପଣ, ନାଇଁ? କିନ୍ତୁ ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମରେ ପହଞ୍ଚିଗଲେ, ଆଗ ଅନୁଭୂତି କହି ତାପରେ ପ୍ରଭୁଙ୍କୁ ଦର୍ଶନ କରିବେ। ଅନୁଭୂତିଟିଏ ଭକ୍ତଙ୍କ ପାଇଁ କ'ଣ ହେଲା, କେମିତି ପ୍ରଭୁଙ୍କୁ ପାଇଲେ, ଅତି ନିକଟତର ହେଇଗଲେ ଆପଣ?
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟିତଂ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ତୁତେ ସକଳ କଲ୍ୟାଣ ଭଜନ ଯତ୍ର ଜାୟିତଂ ସ୍ତୁତେ ସକଳ କଲ୍ୟାଣ ଭଜନ ଯାତ୍ର ଜାୟିତଂ ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣ ହରିଂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶ ମେଘ ବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ହରିଂ ସର୍ବଲୋକୈକନାଥಂ।
ସବୁବେଳେ ଆପଣ ଯେତେବେଳେ ପ୍ରଭୁଙ୍କ ନାମ ଶ୍ଲୋକ ସ୍ତୁତି ଘରେ ରହିଲି, ଆପଣ ସଦାବେଳେ ଏଇଟା ଠାକୁରଙ୍କ ଘରେ କରନ୍ତି?
ହଁ, ସବୁବେଳେ ସକାଳୁ, ମୁଁ ସକାଳେ ସନ୍ଧ୍ୟାରେ 2 ଟାଇମ୍, 4ଟା ରାତିରୁ ଉଠିବି ଗାଧୋଇବି।
ହଉ, ତେବେ ଆଜି ପ୍ରଭୁଙ୍କୁ ଯୋଗ ପଡ଼ିଛି ଦର୍ଶନ କରିବାର, ତା ସହିତ ଅନୁଭୂତି କହିବେ। କ'ଣ ଅନୁଭୂତି କହିଲେ?
ଅନୁଭୂତି, ମୋର ଝିଅ ହେଲେ ଚାରିଟା ଝିଅ। ପ୍ରଥମେ ଯେତେବେଳେ ବିବାହର ପ୍ରସ୍ତାବ ଆସିଲା, ପ୍ରାୟ ବନ୍ଧୁ ଏଠି ସବୁ ଆସିଲେ, କହିଲେ ୟାଙ୍କର ପୁଅ ନାହିଁ, ଝିଅ ପ୍ରସ୍ତାବ ଏମିତି ଭାଗିଲା। ଆମେ ଏଠି ସେଠି କେତେ ଜାଗା ଗଲୁ, କେତେ ଜାଗା ଆମର ମନୋନୀତ କିଛି ହେଲାନି। ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ତାପରେ ସେଠି ଗୋଟେ ମା ଲାଗନ୍ତି, ଜଗନ୍ନାଥ ବି ସେଠି ଅଛନ୍ତି। ସେଠି ଯାଇ ପହଞ୍ଚିଲା ପରେ ସିଏ ସେଠୁ କହିଲେ କିଛି ତୁମର ଅସୁବିଧା ନାହିଁ, ତୁମର କିଛି ବି ନଥିଲେ ବି ସବୁ କାମ ଠିକ୍ ଠିକ୍ ଭଲ ଭାବରେ ହେଇଯିବ। ଚାରିଟା ଝିଅ ସବୁ ବିବାହର ଭଲରେ ଭଲରେ ସବୁ ହେଲା, ଯାହା ବାହାର ସବୁ ବିବାହର ହେଲା। ଏପରେ ମଝିଆଣି ଝିଅ ବିବାହର ହେଲା ବେଳକୁ ସେମିତି କ'ଣ ହେଇଛି, ଆମ ଗାଁର ଗୋଟେ ମଙ୍ଗନ ଦିନ ଗୋଟେ ଲୋକ ମରିଗଲେ। ତାପରେ ଆମେ ଟିକେ ଯାହା 500 ଲୋକଙ୍କ ବ୍ୟବସ୍ଥା କରିଥିଲୁ, ଟିକେ କମେଇଦେଲୁ, ଗାଁ ସାହି ଲୋକ ଖାଇବେନି। ତାପରେ ସିଏ ଲୋକ କ'ଣ କଲେ, ସିଏ ସମସ୍ତେ ଆସିଲେ ଜଣେ ରହିକି। ଯେତେବେଳେ ସେ ବରଯାତ୍ରୀ 150 ଆସିଲାଣି, 150 ପରେ କ'ଣ ହେଇଛି, ଆମ ବଡ଼ ଝିଅ ତାଙ୍କର ଗୋଟେ ନଣନ୍ଦେଇ, ସିଏ ଆସିକିରି ଯେତେବେଳେ କହିଲେ ବାବା ଆଉ କଟା ହେଇଛି, ବାଲ୍ଟିରେ ସବୁ କଟା ହେଇକି ଅଛି, ଆଉ ତ ନାହିଁ। ମୁଁ କହିଲି କିଛି ନାହିଁ। ମୁଁ ଗଲି ବାସୁଦେବଙ୍କ ଘର ପାଖରେ ଗୋଟେ ବାସୁଦେବ ମନ୍ଦିର, ମୁଣ୍ଡିଆ ମାରିଲି, କହିଲି କିଛି ବ୍ୟସ୍ତ ନାହିଁ। ସେ 150 ବରଯାତ୍ରୀ ଆସିଲେ, ସମସ୍ତେ ଖାଇଲେ, ସମସ୍ତେ ଖାଇ ସକାଳୁ ପୁଣି ଫୋପଡ଼ା ହେଲା। ଏପର୍ଯ୍ୟନ୍ତ ବି ସେ କହୁଛନ୍ତି ବାବା କେମିତି କ'ଣ ହେଲା? ମୁଁ କହିଲି କିଛି ନାହିଁ, କଲା ଲୋକ କଲେ, ଆମେ କ'ଣ କରିବୁ, ଆମେ କିଛି କହିବାର କିଛି ନାହିଁ। ଏମିତି ହେଇଛି। ତା ଦେହରେ ଆଉ ଥରେ ଆମେ କ'ଣ କରୁଛୁ, ଆମେ ଯାଉଛୁ ପିପିଲି, ସ୍ୱାମୀ ସ୍ତ୍ରୀ 2 ଜଣ ଗୋଟେ ଗାଡ଼ିରେ ବସିକି ଲୁନାନ୍ଧିରେ ବସିକି ଯାଉଛୁ। ସେ ପିପିଲି ତରାଗାଛ ପାଖରେ ସାଡ଼ୁ ଉପରୁ ଗୋଟେ ଗାଡ଼ି ଉଠିକି କାର୍ଟେ ଆଇଲା। କାର୍ ଆସି ଆମ ଗାଡ଼ି ଧରି ଏଡ଼େ ଜୋରେ ମାଡ଼ କଲା ଯେ ତା କାର୍ରୁ କାଚ ସବୁ ଝଡ଼ି ପଡ଼ିଲା, ଆମର କିଛି ନାହିଁ। ଆମେ କହିଲୁ କିଛି କ'ଣ ହେଇଛି, ଆମର ତ କିଛି ହେଇନି। କିଛି ବାଟ ଯାଇ ଦେଖିଲା ସବୁ ଗୋଡ଼ଟା ଥୋଇଛୁ, ସେଇ ଜାଗାଟା ବଙ୍କା ହେଇ ବାଡ଼ ହେଇ ବଙ୍କା ହେଇଯାଇଛି। କହିଲୁ ଗୋଡ଼ ଆମର କୁଆଡ଼େ ଗଲା, କ'ଣ ହେଲା, ଆମକୁ ସେ ଜାଗା ବଙ୍କା ହେଇଗଲା, ଗୋଡ଼ ତ ଆମର କିଛି ହେଇନି। ଠାକୁର ଏମିତି ଆମେ ବି ସକାଳୁ ସନ୍ଧ୍ୟାରେ ସଦାବେଳେ ଠାକୁରଙ୍କୁ ଡାକୁଛୁ, କିଛି ନାହିଁ। ମୁଁ 4ଟା ରାତିରୁ ଉଠିକି ଠାକୁରଙ୍କୁ।
ହଉ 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 ହଉ, ଗୋଟିଏ ଦମରେ କହିଦେଲେ ତିନିଟା ଅନୁଭୂତି ସରିଗଲା। ଆମେ ଧନ୍ୟବାଦ ଦେବୁ, ପାଞ୍ଜିଟିଏ ଦେଇଦେବୁ, ଆପଣ ଘରକୁ ଯିବେ। ନାଇଁ? ହଉ ନିଅନ୍ତୁ, ପାଞ୍ଜି ନେବେ, ନିଅନ୍ତୁ, ଯାଆନ୍ତୁ। ପ୍ରକୃତରେ ଯିଏ ଆସେ ଅନୁଭୂତି କହିବାକୁ, ସେ ଗୋଟେ ମାନସିକ ସ୍ତରରେ ଆସିଥାଏ। ମୁଁ ଅନୁଭୂତି କହିବି, ଯେମିତି କହିଲେ ତିନିଟା ଅନୁଭୂତି କହିଦେଇ ଗଲେ। ପୁଣି ଆହୁରି ଅନେକ ଭକ୍ତ ଅଛନ୍ତି। ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାଲେପୁରରୁ ଆସିଛି, କଟକ ସାଲେପୁରରୁ। କଟକ ସାଲେପୁରରୁ ନର୍ମଦା ସାହୁ।
ଆପଣ ଡରୁଛନ୍ତି ଆଉ କାହିଁକି? ଆସ୍ତେ କରି ନର୍ମଦା ସାହୁ ସାଲେପୁରରୁ ଆସିଛି
ମୁଁ ଅନୁଭୂତି କରୁଛି ମାନେ
ନା, ଅନୁଭୂତି କହିବେ ଆପଣ। ଆଗ ପ୍ରଭୁଙ୍କ ଦ୍ୱାରେ କାହାକୁ ଭୟ କରନ୍ତୁନି, ସେଇଟା ବଡ଼ କଥା। ଯେଉଁମାନଙ୍କ ମନ ଭିତରେ ଭୟ ଆସେ ସେଇ ଠାକୁରଙ୍କୁ ଡାକନ୍ତି, ୟାଙ୍କ ପାଖକୁ ଆସନ୍ତି। ତେଣୁକରି ଆପଣ ଏଠି ଆସି ଯଦି ଭୟ କରିବେ, ଘରେ କେତେ ଭୟ କରୁଥିବେ। ହଉ, ଆଗ ଠିଆ ହୁଅନ୍ତୁ। ଅନୁଭୂତି ତ ନିଶ୍ଚିତ, ନହେଲେ ଆସିଲେ କାହିଁକି? ସେଇ ଅନୁଭୂତି ଭକ୍ତଙ୍କୁ ଭଲ ପାଆନ୍ତି ବୋଲି ତାଙ୍କ ପାଇଁ ଅନୁଭୂତି କହିବେ, ଏଇଟା ଆମେ ଜାଣିଛୁ। କିନ୍ତୁ ଅନୁଭୂତିଟି ଏଭଳି ଭାବରେ କହିବେ ଯେମିତି ଅନ୍ୟ ମନ ଭିତରେ ଟିକେ ବିଶ୍ୱାସ ଆସିବ, ସେଇଟା ବଡ଼ କଥା। କ'ଣ କହିଲେ ଆପଣଙ୍କର?
ମୋ ହଜବେଣ୍ଡଙ୍କର 2007 ମସିହାରେ ଆକ୍ସିଡେଣ୍ଟ ହେଇଥିଲା, କୁକୁର ପଶି ଯାଇଥିଲା, ମାନେ ଗୋଡ଼ ଚାଲି। ମୁଁ ଠାକୁରଙ୍କୁ ବହୁତ ଡାକିକି ଇଏ କରି ମୋ ସ୍ୱାମୀ ଚାଲି ପାରୁଛନ୍ତି ଠିକ୍ସେ। 4 ମାସ ଭିତରେ ଡକ୍ଟର କହିଲେ 6
ନାଇଁ, ବଡ଼ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଦୁର୍ଘଟଣା ହେଲା ସ୍ୱାମୀଙ୍କର, କୁଆଡ଼େ ଯାଉଥିଲେ, କୋଉଠି ହେଲା ସେ ଦୁର୍ଘଟଣା, ଆମେ ତ ଜାଣିନୁ ନା, ସେଇ କଥା ତ ଆପଣ କହିବେ। ରୁହନ୍ତୁ, ଆପଣଙ୍କୁ ଯେତେବେଳେ କୁହାହବ କହିବାକୁ, ଆପଣ ପୁରା, ଆମେ ତ ଚୁପଚାପ ରହିବୁ, ଆପଣ କହିବେ। ତେଣୁ ସମ୍ପୂର୍ଣ୍ଣ ମୁଁ ଯେଉଁ କହିଲି ଅନୁଭୂତିଟି କହିବେ, ଅନେକ ମନକ ଭିତରେ, ଅନ୍ୟ ଭକ୍ତ ମନ ଭିତରେ ଯେମିତି ବିଶ୍ୱାସ ଟିକେ ଆସେ, ସେଇଟା ବଡ଼ କଥା, ସେଇଟା ହିଁ ଅନୁଭୂତି। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବେ ଯେମିତି ଜଣେ ବୁଝିବ, ହଁ, ସେମିତି କହିଲେ।
ମୋ ହଜବେଣ୍ଡଙ୍କର କଟକ ଆସିଥିଲେ, ଆକ୍ସିଡେଣ୍ଟ ହେଲା, କୁକୁର ପଶିଗଲା, ସିଭିୟର ଆକ୍ସିଡେଣ୍ଟ ହେଲା, ଗୋଡ଼ରେ ରଡ଼ ପଶିଲା, ଆଉ ଦାନ୍ତ ପୁରା ହୁଗୁଳି ଯାଇଥିଲା ମାଢ଼ି, ତାକୁ ଅପରେସନ୍ ହେଲା। ମୁଁ ବହୁତ ଠାକୁରଙ୍କୁ ଡାକି, ଛୋଟ ଛୁଆ ସେତେବେଳେ 3 ମାସର ଝିଅ ହେଇଥାଏ, ତାଙ୍କୁ ଛାଡ଼ିକି ମୁଁ ବହୁତ ଇଏରେ କଟକରେ ରହିକି ତାଙ୍କ ପାଖରେ ସେବା ଯତ୍ନ କରିକି 4 ମାସ ଭିତରେ ଠିକ୍ କରିକି ଭଗବାନ କୃପାରୁ, ମୁଁ ଭଗବାନଙ୍କୁ ଡାକିଥିଲି ବୋଲି ମୋର ଏଇଠି ଜଗନ୍ନାଥ ପାଖରୁ ମୁଁ ଏବେ ଆସୁଛି ସବୁବେଳେ ରଥ ଟଣାରେ, ତାଙ୍କ ସୁନାବେଶରେ, ଗୁଣ୍ଡିଚା ବାହୁଡ଼ା ସବୁବେଳେ ଆମେ ଆସୁଛୁ ତାଙ୍କ ପାଖରେ ଟିକେ ରଥ ଟାଣିବା ପାଇଁ। ମୋ ଜୀବନରେ ବହୁତ ମୋତେ ଭଗବାନ ମାନେ ଇଏ କରିଛନ୍ତି, ଉଦ୍ଧାର କରିଛନ୍ତି।
ଏବେ ବି ସହିତ ମୁଁ ଭିତରକୁ ଗଲେ ଅଣନିଶ୍ୱାସ ଫିଲ୍ କରେ, କିନ୍ତୁ ଭଗବାନ ମୋତେ ତାଙ୍କ ପାଖକୁ ନେଇ, ମୁଁ ଅଧାରୁ ଫେରି ଆସେ। କେତେ ଥର ଫେରି ଆସିଛି ଅଧ ବାଟରୁ, ଯିବିନି ବୋଲି କହି, କିନ୍ତୁ ଭଗବାନ କେମିତି ମୋତେ ନେଇକି ତାଙ୍କ
ଏଇ ଯେଉଁ କ'ଣ ପାଇଁ ଅଣନିଶ୍ୱାସୀ, କ'ଣ ପାଇଁ ଆପଣ
ହେଇଯାଏ ତ ଅଣନିଶ୍ୱାସ ଫିଲ୍ କରେ, ଆଉ ଜମା ମୁଁ ଭିଡ଼କୁ ଷ୍ଟ୍ରଗଲ୍ କରିପାରେନି, କିନ୍ତୁ ଭଗବାନ ମୋତେ ତାଙ୍କ ପାଖକୁ ଟାଣିକି ନେଇକି ଯାଆନ୍ତି। ମୁଁ କିନ୍ତୁ ସବୁବେଳେ ଆସେ, ମୁଁ ଭାବେ ଦର୍ଶନ କରିପାରିବିନି, କିନ୍ତୁ ସବୁବେଳେ ଭଲସେ ଦର୍ଶନ କରି ଯାଇପାରୁଛି।
ଭିଡ଼ ଭିତରକୁ ଦେଖିଲେ ଆପଣଙ୍କର ନିଜ ମନ ଭିତରେ ଭୟ ଥାଏ, କିନ୍ତୁ ସେ ଭୟ ଦୂର କରି ଯେତେବେଳେ ବି ଆସୁଛନ୍ତି ଦର୍ଶନ ତ କରିଛନ୍ତି, କିନ୍ତୁ ଯେତେବେଳେ ଦର୍ଶନ କରିବା ଭିତରେ ପୁଣି ଫେରି ଯାଆନ୍ତି ନିଜର ଘରକୁ, ସେ ଭୟଟା ପୁଣି ମନ ଭିତରେ ରହେ।
ନା, ଆଉ ରହେନି। ମୁଁ ଭାବେ ନା, ସେ ଯେତେବେଳେ ଯିବି ତ ଠାକୁରଙ୍କୁ ଠିକ୍ସେ ଇଏ କରିପାରିବି, ଭଗବାନ ମୋତେ ଟାଣିକି ଆଣୁଛନ୍ତି, ଆଉ ଭୟ ଆଉ ରହେନି ଠାକୁରଙ୍କ ପାଖରୁ ଗଲାବେଳକୁ।
ସ୍ୱାମୀଙ୍କୁ ନେଇକି ଗୋଟେ ଯେଉଁ ଅନୁଭୂତି କହିଲେ ଆପଣ, ଦୁର୍ଘଟଣା ଜନିତ କହିଲେ ସବୁ,
3 ଥର ଆମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, ତିନି ଥର ଆକ୍ସିଡେଣ୍ଟ ହେଇଛି। ଗୋଡ଼ ଥରେ ସେଇ କୁକୁର ପଶିଗଲା, ଆଉ ଥରେ ମାଟି ସ୍ଲିପ୍ କରିଗଲା ପଡ଼ିଗଲେ, ଆଉ ଥରେ ସେମିତି ସାଇଲେନ୍ସର ଲାଗିଗଲା ସେଥିରେ ଇଏ ହେଇଗଲେ, ଗାଈ ଥରେ ପଶିଗଲା ସେଥିରେ ଆକ୍ସିଡେଣ୍ଟ, 5-6 ଥର ଏମିତି ହେଇଛି। କିନ୍ତୁ ଫେର ବି ଭଗବାନ ତାଙ୍କୁ ବଞ୍ଚେଇ ବଞ୍ଚେଇ ଆଣିଛନ୍ତି। ବହୁତ ବଡ଼ ବଡ଼ ଦୁର୍ଘଟଣା ହେଇଛି।
ଆପଣ ତ କ'ଣ ପୁରା 4-5ଟା ଦୁର୍ଘଟଣା ଜନିତ ସ୍ୱାମୀଙ୍କ କଥା କହିଲେଣି, ସବୁ ଦୁର୍ଘଟଣାରୁ ମହାପ୍ରଭୁ କୃପା କରିଛନ୍ତି, ବଞ୍ଚେଇଛନ୍ତି। ତେଣୁ ଦୃଢ଼ତା ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଆସିବ।
ନିଶ୍ଚିତ ମୋର ଭଗବାନ ପ୍ରତି ବହୁତ ଇଏ ଅଛି, ଭଗବାନ ମୋତେ ଇଏ କରନ୍ତି ସବୁବେଳେ ପାଇଁ।
ହଉ, ଆପଣ ଯେତେବେଳେ ସାଲେପୁର ଆସୁଛନ୍ତି, ସରିଗଲା ତ ଅନୁଭୂତି ତ ସରିଗଲା, କିନ୍ତୁ ଆପଣ କ'ଣ ବ୍ରତ ଓଷା କ'ଣ କରନ୍ତି?
ବ୍ରତ ଓଷା ଏ ତ ସାବିତ୍ରୀ ଆଉ ଇଏ ମଙ୍ଗଳବାର କରେ, ଏଇସବୁ ଆଉ ମାଆଙ୍କର ବ୍ରତ, ମାଆଙ୍କର ବ୍ରତ ଓଷା ମଙ୍ଗଳବାର ଯେଉଁ ଇଏ।
ହଉ ନିଅନ୍ତୁ ତାହେଲେ ଗୋଟେ ପାଞ୍ଜି ରଖିଥିବେ, କ'ଣ ଓଷା ବ୍ରତ କରିବେ ଆପଣ ସ୍ଥିର କରୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହି ରହି ଗୋଟିଏ ପରେ ଗୋଟିଏ ମନ ପକେଇକି ତାଙ୍କର ଅନୁଭବ କରୁଣାର ଦିନକୁ ସେ ଆପଣଙ୍କ ପାଇଁ କହୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ। ପ୍ରିୟଙ୍କା ମହାରଣା। ମୁଁ ଆଉ ଥରେ ଆସିଥିଲି।
ହଉ, ଆପଣ ଯେତେବେଳେ ଆସିଲେଣି ଅନୁଭୂତି ଟିକେ କହିବା ପାଇଁ, ନିଶ୍ଚିତ ଭାବରେ ସେ ଅନୁଭୂତି ପ୍ରଭୁଙ୍କ ଠାରୁ ଆପଣ ପାଇଛନ୍ତି, କହିବେ ଆଜି ଆଉ ଗୋଟେ ନାଇଁ, କୁହନ୍ତୁ।
2022ରେ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଗଲା। ରାତିରେ ଆମେ ଶୋଇଛୁ, ହଠାତ୍ ତାଙ୍କ ଛାତିଟା ପେନ୍ ହେଲା। ଆମେ କହିଲୁ ଛାତିଟା କାହିଁ ପେନ୍ ହେଉଛି? ଆମେ ସବୁ ମେଡ଼ିସିନ ଗୁଡ଼ା ସବୁ ଯେଉଁ ଲିକ୍ୱିଡ଼ ଜିନିଷ ଆମେ ଦେଉଛୁ, ମାନେ ଖାଇବାକୁ ଦେଲୁ। ମୁଁ କହିଲି କାଳେ ଭଲ ହେଇଯିବ, ଇଏ କରିବ। ଟୋଟାଲ୍ ମାନେ ପେନ୍ ବନ୍ଦ ହେଲାନି। ତାପରେ ମୁଁ କ'ଣ ସେ ଜଗନ୍ନାଥଙ୍କୁ ଡାକିକି ଇଏ କରି ତାପରେ ମେଡ଼ିକାଲ ଆମେ ନେଇକି ଗଲୁ। ଦେଖିଲାକୁ ହାର୍ଟର ପ୍ରୋବ୍ଲେମ୍ ବାହାରିଛି। ତାପରେ ଡକ୍ଟର ପାଖକୁ ନେଇକି ଗଲୁ, 3-4 ଦିନ ଅପେକ୍ଷା କଲୁ। ଛାତିର ପେନ୍ ମାନେ ଆମେ କହିଲୁ ହଠାତ୍ ଏମିତି କ'ଣ ଏମିତି ହେଇଗଲା। ତାପରେ ଆମେ ଡକ୍ଟର ପାଖକୁ ନେଇକି ଗଲାକୁ ହାର୍ଟର ପ୍ରୋବ୍ଲେମ୍ ବାହାରିଛି। ତାପରେ ଆମେ ସେ ଅପରେସନ୍ ଷ୍ଟେଣ୍ଟ ଲାଗିଲା ତାଙ୍କର। ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଠାକୁରଙ୍କ ଦୟାରୁ ତାଙ୍କର ଦେହ ଏବେ ବହୁତ ସୁସ୍ଥ ଅଛି, ସେ ବହୁତ ଭଲ ଅଛନ୍ତି। ଆଉ ମୋର ଆଉ ଗୋଟେ ଅନୁଭୂତି କହୁଛି। ମୋର ପୁଅର ଦେହ ବି ବହୁତ ଖରାପ ହେଇଗଲା। ଏବେ ମୋ ପୁଅ ଦେହ ବହୁତ ଖରାପ ହେଇଗଲା, କିନ୍ତୁ ମୋ ପୁଅ ଏବେ ବହୁତ ଏବେ ଭଲ ଅଛି। ମାନେ ମ୍ୟାରେଜ୍ ପରେ, ଏବେ ମ୍ୟାରେଜ୍ କରିକି ଏବେ ତାର ଗୋଟେ ଛୋଟ ଝିଅ।
ହଉ, ଆପଣ ଯେବେ ଆସନ୍ତି ଅନୁଭୂତିଟା କହିବାକୁ ଇଚ୍ଛା ହୁଏ ନାଇଁ? ଆରଥରକ ଆସିଥିଲେ?
ସବୁ ଜଗନ୍ନାଥଙ୍କର ଇଚ୍ଛା।
ହଁ, ସବୁ ଇଚ୍ଛା। ତେଣୁ ଆପଣ ଯେତେବେଳେ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି ନାଇଁ? ସବୁ ଟାଇମରେ ସେମିତି ପ୍ରଭୁଙ୍କୁ ଖୋଜନ୍ତୁ। ନିଅନ୍ତୁ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ଘରେ।
ଆଜି ବି ଇଚ୍ଛା ନଥିଲା ଆସିବା ପାଇଁ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ତ ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରିଥାଉ। ତା ଭିତରେ କିଏ କହେ କିଏ ନ କହେ ସେ ତାଙ୍କ ଉପରେ ନିର୍ଭର କରିଥାଏ। ତଥାପି ଆମର ବିଶ୍ୱାସ ଅଛି ଆପଣଙ୍କ ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୃଥ୍ୱୀରାଜ ମହାରଣା।
ପୃଥ୍ୱୀରାଜ ମହାରଣା। ଯେଉଁ ମହାରଣା କହିକି ଗଲେ ଜଣେ ମହିଳା, ସେ ଆପଣଙ୍କର କ'ଣ ହେବେ?
ମା ହେବେ, ମା ହେବେ।
ମା ପୁଅ ଏକାଠି ସିଂହଦ୍ୱାରକୁ ଆସି ଅନୁଭୂତି କହିବେ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଆଡ଼ଭୋକେଟ୍ ଅଛି। ସେ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଆଶୀର୍ବାଦରୁ।
ଆଇନଜୀବୀ କୋଉଠି ଅଛନ୍ତି? ଆଇନଜୀବୀ କୋଉଠି ଅଛନ୍ତି?
ହାଇକୋର୍ଟରେ ଅଛି।
କଟକ ହାଇକୋର୍ଟରେ। କେତେ ବର୍ଷ ପ୍ରାକ୍ଟିସ୍ କଲେଣି?
ପ୍ରାକ୍ଟିସ୍ ତ ଏବେ ଚାଲିଛି, ଏବେ କେସ୍ ଫାଇଲ୍ କରୁଛି।
କ'ଣ ସିଭିଲ କ୍ରିମିନାଲ କ'ଣ?
ସିଭିଲ୍।
କରୁଛନ୍ତି। ହଉ, ଏଥିପ୍ରତି ଗୋଟେ ରୁଚି ରହିଛି, ଆଇନ ପରାମର୍ଶଦାତା ନାହିଁ, ତା ଭିତରେ ଭଗବାନ ଜଗନ୍ନାଥଙ୍କ ପ୍ରତି ମଧ୍ୟ ପ୍ରଗାଢ଼ ବିଶ୍ୱାସ ଅଛି।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ମା ତ ଅନୁଭୂତିଟିଏ କହିଲେ ତାଙ୍କର, ଯେତେବେଳେ ଆପଣଙ୍କର ଅନୁଭୂତି ଆସିଲା ପାଳି, ଆପଣ ଜୀବନ ଯେତିକି ଅତିବାହିତ କଲେଣି, ଅନୁଭୂତି ମଧ୍ୟ ପାଇଛନ୍ତି।
ଜଗନ୍ନାଥଙ୍କର ସର୍ବେ ଭବନ୍ତୁ।
କ'ଣ ପାଇଛନ୍ତି ଆପଣ? କେମିତି ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସେ?
ଅନୁଭୂତି, ପ୍ରଭୁଙ୍କର ଅନେକ ଅନୁଭୂତି ଅଛି। ଅନେକ ଅନୁଭୂତି ମଧ୍ୟରୁ ଗୋଟିଏ ଅନୁଭୂତି ମନେ ପଡ଼ୁଛି, ମୁଁ ଆପଣଙ୍କୁ କହୁଛି। ମୁଁ ପୁରୀରୁ ବାହାରିଲି, LTT Lokmanya Tilak ବାହାରିଲା ପରେ ମୋ ପାଖରେ ବୁଲିବା ପାଇଁ ମୁମ୍ବାଇ ଯାଇଥିଲି ବୁଲିବା ପାଇଁ। ସେଠି ହଠାତ୍ କ'ଣ ହେଲା ନା, ମୋତେ ବୁଲାବୁଲି ସବୁ ସରିଲା, ପଇସା ବି ସରିଯାଇଥାଏ, ମୋବାଇଲ ଚାର୍ଜ ବି ନଥାଏ, ବହୁତ କିଛି ଅସୁବିଧା ଥିଲା। ତାପରେ ମୁଁ ଘରେ ସହିତ ମୁଁ କମ୍ୟୁନିକେସନ୍ କରିପାରିଲିନି। ମୁଁ ସେଇଠି ଠାକୁରଙ୍କୁ ସ୍ମରଣ କଲି। ମୁଁ କହିଲି, ଯେମିତି ମୋତେ ଆପଣ ନେଇଛନ୍ତି ସେଇପରି ମୋତେ ଫେରେଇ ଆଣନ୍ତୁ ମୋ ଓଡ଼ିଶାକୁ। ଜଗନ୍ନାଥଙ୍କର ସ୍ମରଣ କଲି। ଜଗନ୍ନାଥଙ୍କ ଯେମିତି ସ୍ମରଣ କରିଛି, ମୁମ୍ବାଇ ଷ୍ଟେସନ ମୋତେ କୌଣସି କଷ୍ଟସାଧ୍ୟ କର୍ମ ସହ ମୁଁ ଯାଇକି ପହଞ୍ଚିଗଲି। ମୋତେ ଗୋଟେ 20 ଟଙ୍କା ମିଳିଥିଲା, ପ୍ଲାଟଫର୍ମ ଟିକେଟ୍ ମୁଁ କରିକି ଆସିଲି। ମୋ ପାଖରେ ପଇସା ତ ନଥିଲା। ପ୍ଲାଟଫର୍ମ ଟିକେଟ୍ କରିକି ଆସିସାରିଲା ପରେ ମୁଁ ଟ୍ରେନରେ କଷ୍ଟ ହେଇକି ବସିଲି। କଷ୍ଟସାଧ୍ୟ ହେଇକି ବସିଲା ପରେ ମୁଁ ସେଠି ପହଞ୍ଚିଲା ପରେ, ଆଜ୍ଞା, ପହଞ୍ଚିଲା ପରେ ଠାକୁରଙ୍କୁ ବି ସ୍ମରଣ, ମୁଁ କହିଲି, ପ୍ରଭୁ, ମୋ ପାଖରେ ତ କିଛି ରହିଲାନି, ଆଉ କେମିତି ମୁଁ ପହଞ୍ଚିବି? ମୁଁ ସେଠି ବି ଅପେକ୍ଷା କଲି। ଜଗନ୍ନାଥଙ୍କର କେଉଁ ଭଳିଆ କୃପା, ସିଏ ଆସିକି କୌଣସି ଗୋଟେ ଦର୍ଶକଙ୍କ ମାଧ୍ୟମରେ ହଉ, ଜଗନ୍ନାଥ ତ ଅନେକ କାହା କାହା ମାଧ୍ୟମରେ ବି ଆସିକି ଲୋକଙ୍କ ମାଧ୍ୟମରେ ଥାଆନ୍ତି, ନାରୁ ନାରାୟଣ। ତେଣୁ ମୁଁ ପହଞ୍ଚିଲା ପରେ ହଠାତ୍ ମୋତେ ତୁଳସୀ, ମଗଜ ଲଡ଼ୁ, ବଲ୍ଲଭ ମିଳିଯାଇଥିଲା, ଯେଉଁଟାକି ମୁଁ ସେଇଟା ଅନ୍ୟ ଦର୍ଶକଙ୍କୁ ସେଇଟା ତାଙ୍କର ଭକ୍ତଙ୍କର ଦରକାର ହେଇଥିବ। ସେ ଯେଉଁ ଠାକୁରଙ୍କର ମୋ ପାଖରେ ଯେଉଁଟା ଥିଲା ତୁଳସୀ, ମଗଜ ଲଡ଼ୁ ଆଉ ବଲ୍ଲଭ, ଅଟୋମେଟିକାଲି ସିଏ କ'ଣ ହେଲା ନା ମୋ ହାତରୁ ପଳେଇଲା। ମୋ ପାଖରେ ପଇସା ନଥିଲା, କିନ୍ତୁ ଅଟୋମେଟିକ୍ ପଳେଇଲା। ପଳେଇଲା ପରେ ସିଏ ମୋତେ କିଛି ପଇସା ଦେଇଥିଲେ, ଯେଉଁଟାକି ମୋତେ ସେଇଟା ସାହାଯ୍ୟ କରିଥିଲା ଓଡ଼ିଶାକୁ ଆସିବା ପାଇଁ। ସେଇଟା ବଡ଼ କଥା।
ପଳେଇଲା ମାନେ ବୁଝି ହେଲାନି ଆପଣଙ୍କର। ଆପଣ ଯୋଉ କହିଲେ, ନାଇଁ ନାଇଁ, ପଇସା ଆସେ ସିଏ ଅଲଗା କଥା।
ପଇସା ଯେଉଁ, ଆଜ୍ଞା, ଆଜ୍ଞା,
ଆପଣ କ'ଣ ନିଜେ କହୁଛନ୍ତି, ଜଣେ ଭକ୍ତ ବୁଝନ୍ତୁ।
ଆଜ୍ଞା,
ଆପଣ ଜଣେ ଆଇନଜୀବୀ, ବୁଝେଇବେ ଯେ ହଠାତ୍ ଯୋଉ ତୁଳସୀ ମଗଜ ଲଡୁ ପଳେଇଲା ଆପଣଙ୍କ ହାତରୁ, ମାନେ ସେଇଠି ଟିକେ।
ଆଜ୍ଞା। ମୁଁ ଅପେକ୍ଷା କଲି। ଅଟୋମେଟିକ୍ ସେଇ ଯେଉଁ ଲୋକ, ଅନ୍ୟ ଗୋଟେ ଲୋକ ଆସିଥିଲେ, ଆଉ ଗୋଟେ ଟ୍ରେନ୍ ଆସିଥିଲେ ମୁମ୍ବାଇ ଷ୍ଟେସନରେ। ମୁଁ ଠାକୁରଙ୍କୁ ସ୍ମରଣ କରିଛି, ସିଏ ଜଗନ୍ନାଥଙ୍କୁ ସ୍ମରଣ କଲା ପରେ ଅଟୋମେଟିକ୍ ମୋ ହାତରୁ ସିଏ ଆଣିକି ଦେଇଦେଲେ ତୁଳସୀ, ମଗଜ ଲଡ଼ୁ ଆଉ ବଲ୍ଲଭ। ମୋର ଏପର୍ଯ୍ୟନ୍ତ ବି ମନ, 2013 ମସିହା କଥା ମୁଁ କହୁଛି, ଏପର୍ଯ୍ୟନ୍ତ ବି ମନେ ଅଛି, ମୁଁ କେବେ ହେଲେ ଭୁଲିବିନି। ମୋ ହାତରୁ ଥିଲା, ହାତରୁ ତାପରେ ମୁଁ ଅଟୋମେଟିକାଲି ଆଉ ଗୋଟେ ଭକ୍ତ ଆସିକି ସେଠି, ମୁଁ ଭାବୁଛି ମହାରାଷ୍ଟ୍ରର ଭକ୍ତ ଜଣେ, ସିଏ ଆସିକି ମରାଠୀ, ମୋତେ ବି ମରାଠୀ ଭାଷା ବି ଆସୁନଥିଲା, ହିନ୍ଦୀରେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ଅଟୋମେଟିକାଲି ତାଙ୍କର କ'ଣ କୌଣସି କାର୍ଯ୍ୟରେ ଦରକାର ହେଇଥିବ ବୋଧେ, ତେଣୁକରି ମୋ ହାତରୁ ତୁଳସୀ, ମଗଜ ଲଡ଼ୁ ଓ ବଲ୍ଲଭ ମହାପ୍ରସାଦ ପଳେଇଲା।
ସେଇ ଭକ୍ତ ଜଣକ ମହାରାଷ୍ଟ୍ର ଭକ୍ତ ନେଇଗଲେ, ସେଇ ଗୋଟାକ ଆପଣ କ୍ଲିୟର କରିପାରୁନାହାନ୍ତି।
ଆଜ୍ଞା, ଆଜ୍ଞା, ମହାରାଷ୍ଟ୍ର, ଆଜ୍ଞା,
ମୋ ହାତରୁ ପଳେଇଲା, ମୋ ହାତରୁ ପଳେଇଲା, ଆପଣ ସେଇ ଗୋଟିଏ କ୍ଲିୟର କରି, ମହାରାଷ୍ଟ୍ର ଲୋକଟା ତାର ଦରକାର ହେଇତ ମୋ ହାତରେ ଦେଖିକି ସେ ନେଇଛି, ଏଇ ଗୋଟାକ ଆପଣ କ୍ଲିୟର।
ଦେଖିକି ସେ ନେଇଗଲେ। ଆଜ୍ଞା,
ହଉ ହଉ ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଜୟ ଜଗନ୍ନାଥ ପ୍ରଭୁ। ପ୍ରକୃତରେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭିନ୍ନ ଭିନ୍ନ ଭକ୍ତ ତାଙ୍କର ଅନୁଭୂତି ନେଇକି ଆସିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ କହିବେ ଆମର ଭକ୍ତବନ୍ଧୁମାନଙ୍କୁ।
ସାର୍, ମୁଁ ବ୍ରହ୍ମପୁର, ମାନେ ଆମର ହିଞ୍ଜିଳିକାଟରୁ ଆସିଛି ସାର୍।
ହିଞ୍ଜିଳିକାଟରୁ ଆସିଲେ, କିନ୍ତୁ ନାଁ ଆପଣ କାହିଁ ଭୁଲି ଯାଉଛନ୍ତି?
ନାଇଁ ସାର୍, ମୋ ନାଁ ପୁଷ୍ପାଞ୍ଜଳି ସ୍ୱାଇଁ।
ନାଁଟା ଭୁଲି ଯାଇ ମୁଁ ହିଞ୍ଜିଳିକାଟରୁ ଆସିଛି।
ସାର୍,
ହଉ, କହିବେ କହିବେ, ଆଗ ଆଗ ସ୍ଥିର ହେଲେ। ଆପଣଙ୍କ ତ ନାଁ ଭୁଲି ଯାଉଛନ୍ତି, ଅନୁଭୂତି କ'ଣ କହିବେ? ଅନୁଭୂତି ତ ଭୁଲିଯିବେ। ତେଣୁକରି ଆଗ ସ୍ଥିର ରୁହନ୍ତୁ, କ'ଣ ଅନୁଭୂତି ହେଇଛି ନାଁଟି କହିବେ। ସବୁ ଭକ୍ତମାନେ କହୁଛନ୍ତି, ଆପଣ ବି କାର୍ଯ୍ୟକ୍ରମରେ ଦେଖୁଛନ୍ତି।
ଦେଖୁଛି ମୋର ବହୁତ ଦିନର ଆଶା ଥିଲା।
ହଁ ହଁ, ହଉ, ସେ ଆଶାଟା ଆଜି ପୂରଣ ହବ। କୁହନ୍ତୁ ଅନୁଭୂତି।
ସାର୍, ମାନେ ମୋ ମାଆଙ୍କର ଦେହ ଖରାପ ଥିଲା ଆଜ୍ଞା। ଆମର କୋଣାର୍କ ଥାନାରେ SI ଅଛନ୍ତି। କିନ୍ତୁ ମୁଁ ପ୍ରତ୍ୟେକ ଗୁରୁବାର ଦିନ ଆସେ ଜଗନ୍ନାଥ ପାଖକୁ। କିନ୍ତୁ ମୋ ମା ଘରକୁ ଯାଇଥିଲି, ମାଆର ଦେଖିଲି ଏତେ ଗାଲରେ ମାନେ ଏତେ ବଡ଼ ଗୋଟେ ଗୋଟା ହେଇକିରି, ମାନେ ଗୋଟେ ଷ୍ଟୋନ୍ ହେଇକି ଫୁଲିକି ରହିଛି। ମୁଁ ତାର ଯେମିତି ଦେଖିଲି, ମୋତେ ବହୁତ ବଡ଼ ଦୁଃଖ ଲାଗିଲା। ଭାଇ ମୋର ହାଇଦ୍ରାବାଦରେ ଚାକିରି କରୁଛି, ସିଏ ଆସିପାରୁନି। ଭାଇ ଭଉଣୀ ଆମେ ଦୁଇ ଜଣ, ମୁଁ ଜଣେ ରହେ। ହେଲେ ମୁଁ ଏଇଠୁ ଯାଇଥିଲି ସାର୍, ମୁଁ ଦେଖିଲି, ଦେଖିଲା ବେଳେ ମାଆଙ୍କର ଏତେ ଜୋର ଫୁଲି ଯାଇଛି। ବ୍ରହ୍ମପୁର ନେଲି, ଦେଖେଇକି ଆସିଲି। ତାପରେ ମୁଁ ରହିପାରିଲିନି, ପଳେଇ ଆସିଲି। ଆସିଲା ପରେ ମୁଁ କାଳିଆକୁ କହିଲି, କାଳିଆ, ଏତେ ବଡ଼ ଇଏ ହେଇଛି, କ'ଣ ନାହିଁ, କ'ଣ ହେବ, କ'ଣ କରିବି? ଭାଇ ମୋର ତ ରହିପାରୁନି, ମୁଁ କେମିତି କ'ଣ କରିବି? କାଳିଆ, ତୋତେ ଲାଗିଲା, ମାଆର ଦେହ ଭଲ କରିଦେ। ତାପରେ ସାର୍ ମୁଁ କିଛି ଦିନ ପରେ ଆଉ ଥରେ 10 ଦିନ ପରେ ଶୁଣିଲି, ମା ଆଉ ଥରେ ଫୋନ୍ କଲା ଯେ ନାଇଁ, ମୋର ବେଶୀ ପେନ୍ ହେଉଛି ବୋଲିକି ମାନେ କନ୍ଦା କଟା କଲା। ତାପରେ କେହି ନଥିଲେ ଆମ ଘରେ। ମୁଁ କାଳିଆକୁ ଶରଣ କଲି, କାଳିଆ, ମୁଁ କ'ଣ କରିବି, କାହାକୁ ଗୋଟେ ସାହା କରେ। ମାନେ ଆମ ଭାଉଜର ଭାଇ ଆସିଲା, ନେଇକି ବ୍ରହ୍ମପୁର ଗଲେ। ଡକ୍ଟର କହିଲେ, ଅଲ୍ଟ୍ରାସାଉଣ୍ଡ କଲେ, ସବୁ ଅଲ୍ଟ୍ରାସାଉଣ୍ଡ ଏ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପରେ ସେମାନେ କହିଲେ ଅପରେସନ୍ କରିବାକୁ ପଡ଼ିବ। ହେଲେ ଅପରେସନ୍ କରିବାକୁ ପଡ଼ିବ ବୋଲା ବେଳୁ କେଉଁଠି କରିବେ? ନା ନାଇଁ, ଭୁବନେଶ୍ୱରରେ କରିବାକୁ ପଡ଼ିବ, ବ୍ରହ୍ମପୁରରେ ହେବନି। କିନ୍ତୁ ମୁଁ କାଳିଆକୁ ଶରଣ କଲି, କାଳିଆ, ଭୁବନେଶ୍ୱରରେ କଲେ ମୁଁ ନେବା ଆଣିବା ମୋତେ ବହୁତ ଅସୁବିଧା ହେବ, କ'ଣ କରିବି ବୋଲି ଏତେ ମନ ଖରାପରେ କାଳିଆ ପାଇଁ, ମାନେ ରାତିରେ ଉଠିଲେ, ଦିନରେ ଉଠିଲେ ମୁଁ କ'ଣ କରିବି କିଛି ଆଉ ସ୍ଥିର କରିପାରିଲିନି। ଖାଲି କାଳିଆ ପାଖରେ ମନଟା ମୋର ଥାଏ। ତାପରେ ମାଆଙ୍କର ଏମିତି ଦିନେ ଡକ୍ଟରକୁ ମୁଁ ହ୍ୱାଟ୍ସଆପ୍ରେ ତାଙ୍କର ସବୁ ଇଏ ଗୁଡ଼ାକ ଛାଡ଼ିଲି, ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ବ୍ଲଡ଼ ରିପୋର୍ଟ ସବୁ ଛାଡ଼ିଲି। ସେମାନେ ଡକ୍ଟର ମୋତେ କହିଲେ, ସର୍ଜରୀ ଡକ୍ଟର ବ୍ରହ୍ମପୁରର, ସିଏ କହିଲେ ନାହିଁ, ଇଏ ନର୍ମାଲ, କିଛି ଡରନ୍ତୁନି, ଆମେ ଏଇଠି ବ୍ରହ୍ମପୁରରେ କରିଦେବୁ। ମାନେ କାଳିଆଙ୍କୁ ମାନେ ଏତେ ଭରସା ମୋର, ଏତେ ଇଏ ଥିଲା, ମୋତେ ବହୁତ ଖୁସି ଲାଗିଲା। ମୋର ମାଆଙ୍କର ବ୍ରହ୍ମପୁରରେ ଅପରେସନ୍ ହେଇଗଲା। ଅପରେସନ୍ ହେଲା ପରେ ଡକ୍ଟର ମୋତେ ଆଉ ଗୋଟେ ଜିନିଷ ଡରେଇଲେ, ଅପରେସନ୍ ହେଇଯିବା ବଡ଼ କଥା ନୁହେଁ, କିନ୍ତୁ ତା ରିପୋର୍ଟ ଆସିବା ହିଁ ବଡ଼ କଥା। ମାନେ ରିପୋର୍ଟରେ କ'ଣ ଆସିବ କ'ଣ ନାହିଁ, ଆଜିକାଲି କ୍ୟାନ୍ସର ଫ୍ୟାନ୍ସର ଏଗୁଡ଼ା ହୁଏ। ସେଇଟା ସାର୍ ମୋର କାଳିଆ ପାଖରେ ଏତିକି ମାନେ ଏତେ ରିକ୍ୱେଷ୍ଟ, ଏତେ ରିକ୍ୱେଷ୍ଟ ମୁଁ କରିଛି, ମୁଁ ରାତିରେ ଶୋଇଲେ ଉଠିଲେ ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆ ସାଆନ୍ତ। ମାନେ ମୋର ହଜବେଣ୍ଡ ମୋତେ ଏତେ ଗାଳି ଦିଅନ୍ତି ଆସୁନି କାହିଁକି ବୋଲି, ତଥାପି ମାଆଙ୍କର ପାଇଁ ମୁଁ କାଳିଆ ପାଖରେ ଏତେ ଶରଣ କରିକି ବି ମନ ମାନେ ଯେତେବେଳେ ଉଠିବି, ଖାଇଲେ ପିଇଲେ, ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମୋର ଜଗନ୍ନାଥ ପାଖରେ ଏତିକି ଇଏ ଥିଲା। କିନ୍ତୁ ରିପୋର୍ଟ ଯେଉଁଦିନ ଆସିଲା, ସେଦିନ ମାନେ ଭଲ ରିପୋର୍ଟ ଆସିଲା। ମୋର କାଳିଆ ପାଖରେ ଏତିକି ଗୁହାରି, ମାନେ ମୋର ଏତେ ଭରସା, ସବୁବେଳେ କାଳିଆ ପାଖକୁ ଆସିବା ପାଇଁ ମୋତେ ସବୁବେଳେ ଇଚ୍ଛା। କିନ୍ତୁ ଗୋଟେ ଦୁଃଖ ଏବେ ହେଇଗଲା, ସାର୍ଙ୍କର କୋଣାର୍କରେ ଥିଲେ, ମୁଁ ପ୍ରତ୍ୟେକ ଗୁରୁବାର ଦିନ ଆସିପାରୁଥିଲି, କାଳିଆକୁ ଦେଖିପାରୁଥିଲି। କିନ୍ତୁ ଏବେ ଆମର କନ୍ଧମାଳ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ଆମେ ଆସିବା ପାଇଁ ଆମକୁ ଆଉଥରେ ଟିକେ ସମୟ ଲାଗୁଛି। ଆଉ ଏବେ କିନ୍ତୁ ରଥଯାତ୍ରା ଡ୍ୟୁଟିରେ ଆସିଥିଲି, ଫେର ଏବେ ଆଉଥରେ ଟ୍ରେନିଂରେ ଆସିଛନ୍ତି ଭୁବନେଶ୍ୱର, ଆଉ ତ ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଛି।
ବଡ଼ କଥା, ଯେତେ ଦୂରକୁ କର୍ମସ୍ଥାନ ହେଇଗଲେ ମଧ୍ୟ ମନ ପ୍ରଭୁଙ୍କ ପାଖରେ ଅଛି।
ହଁ, କାଳିଆ ପାଖରେ ସବୁବେଳେ ମୋର ମନ। କିନ୍ତୁ ମୋର ଗୋଟେ ଦୁଃଖ, କାଳିଆ ଜଗନ୍ନାଥ ମୋତେ ଆଉ ଗୋଟେ ଦୁଃଖ ଏମିତି ହଠାତ୍ କିନା ଆମ ସାର୍ଙ୍କର ପାସବୁକ୍, ଆଉ ଗୋଟେ ଅନୁଭୂତି ସାର୍, ସାର୍ଙ୍କର ପାସବୁକ୍ ଆଉ ଚେକ୍ ବୁକ୍ ଏ ଆମର ଲୋନ୍ ପାଇଁ ଘର କରିଥିଲୁ, ଲୋନ୍ ପାଇଁ LIC agent ଜଣେ ଆସିଥିଲେ, ତାଙ୍କ ପୁଅ ଏଜେଣ୍ଟ ଜଣେ ତାଙ୍କ ପୁଅ ହାତରେ ପଠାଇବା ପାଇଁ କହିଥିଲେ। ଆମ ସାର୍ ଆଣିକି ପଠେଇଦେଲେ। ପଠେଇବା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକିରି ଆସିଥିଲୁ, ପଠେଇଦେଲେ। ପଠେଇଲା ପରେ ସିଏ ଅଟୋରେ ଯାଉଥିଲେ, ସେ ବେଗ୍ଟାକୁ ଯେଉଁଟାରେ ପାସବୁକ୍ ଅଛି ଆଉ ଇଏ ଅଛି, ମାନେ ଚେକ୍ ବୁକ୍ ଅଛି, ସେଇଟାକୁ ଛାଡ଼ିଦେଲେ। ଛାଡ଼ି ଦେଇକି ଅଟୋରେ ଓହ୍ଲି ପଡ଼ିଲେ। ଓହ୍ଲିଲା ପରେ ଆଉ ଫୋନ୍ କଲେ, ଅଙ୍କଲ ଆଉ ଆଣ୍ଟି, ଏମିତି ଏମିତି ଆମେ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଆମେ ଆଉ କିଛି ଉପାୟ ଶୂନ୍ୟ, ଅଟୋ କୁଆଡ଼େ ଗଲା, କ'ଣ ହେଲା, ଆମେ ତ ଆଉ କିଛି କରିପାରିବୁନୁ, ତା ନମ୍ବର ଅଛି ନା କ'ଣ ଅଛି। ଆସିଲୁ ଏଇଠି ପତିତପାବନକୁ, କାଳିଆକୁ ଶରଣ କଲୁ, ହେ କାଳିଆ, ହେ ପତିତପାବନ, କ'ଣ କରିବୁ? କିନ୍ତୁ କିଛି ସମୟ ପରେ, ଗୋଟେ 15 ମିନିଟ୍ ପରେ କାଳିଆର ମାନେ ବହୁତ କରୁଣା, ସିଏ ଫୋନ୍ କଲେ ଅଙ୍କଲ, ଆଉ ସେ ଅଟୋବାଲା ଆସିକି ଦେଇକି ଗଲା। ଏଇଟା ଗୋଟେ ଠାକୁରଙ୍କର ଆମ ପାଇଁ ଚମତ୍କାର। ଏ ଠାକୁର, ଜୟ ଜଗନ୍ନାଥ। ଆଉ
ଶେଷରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇ ଜଗନ୍ନାଥଙ୍କୁ ତୁଣ୍ଡରେ ସବୁବେଳେ ରଖିଥାନ୍ତୁ, କାରଣ ଆପଣ ଦୂରକୁ ଯାଇଛନ୍ତି, କନ୍ଧମାଳ ପୁଣି ପଳେଇଛନ୍ତି।
ସବୁବେଳେ ଜୟ ଜଗନ୍ନାଥ, ସବୁବେଳେ ଜୟ।
ପ୍ରଭୁଙ୍କୁ କହୁନାହାନ୍ତି, ପ୍ରଭୁ ପାଖରେ ରଖିଥିଲେ।
ହଁ, ମୁଁ ଯେତେବେଳେ ସାର୍ଙ୍କର ମାନେ ପ୍ରମୋସନ୍ ହେଲା, ଆମେ ଥିଲୁ ଗଜପତିରେ, କିନ୍ତୁ ମୋତେ କହିଲେ କେଉଁଠିକି ଟ୍ରାନ୍ସଫର୍, ମୁଁ କହିଲି ନାହିଁ, ପୁରୀ ପକାଅ। କିନ୍ତୁ ସିଏ ଚାହୁଁନଥିଲେ ପୁରୀ ଆସିବାକୁ, କିନ୍ତୁ ମୁଁ ଚାହୁଁଥିଲି। କିନ୍ତୁ ଅଟୋମେଟିକ୍ ସିଏ ତିନିଟା ଜାଗା ଦେଇଥିଲେ, ଅଟୋମେଟିକ୍ ପୁରୀ ହେଇଗଲା। ପୁରୀ ହେବାରୁ ସମସ୍ତେ କହିଲେ ତମ ସ୍ତ୍ରୀ ତ ଚାହୁଁଥିଲେ, କିନ୍ତୁ ତମର ପୁରୀ ହେଇଗଲା। କିନ୍ତୁ ମୁଁ ବହୁତ ଖୁସି ହେଲି। ଖୁସି ହେଲା ପରେ କିନ୍ତୁ ପୁରୀ ନ ହେଇକିରି ଆମର କାକଟପୁର ହେଲା। କାକଟପୁରରେ ବର୍ଷେ 2 ବର୍ଷ ରହିଲା ପରେ ଆଉ ଥରେ କୋଣାର୍କ ହେଲା। ତାପରେ ସାର୍ଙ୍କ ଭୁଲ ଯୋଗୁଁ ଆମକୁ କନ୍ଧମାଳ ହେଇଗଲା। ହେଲେ କାଳିଆକୁ ଆମେ ଇଚ୍ଛା ମାନେ କାଳିଆ ଉପରେ ଛାଡ଼ି ଦେଇଛୁ, କାଳିଆର ଭଲ ଇଚ୍ଛା।
ଯାହା ସବୁ ସତ କହିଦେଉଛନ୍ତି, ସବୁ କହି କହି ଆସିଲେ ସାରଙ୍କର ଭୁଲ ଯୋଗୁଁ କନ୍ଧମାଳ କଲେ।
ହଁ, ସାର୍ଙ୍କର ଭୁଲ
ଘରେ ଗଲେ ସାର୍ କ'ଣ କହିବେ? ହଉ ନିଅନ୍ତୁ।
ନାଇଁ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ। କାହାର ଭୁଲ ନାହିଁ, କର୍ମକ୍ଷେତ୍ର ଯୋଉଠି ଆମର ରହିବ, କର୍ମ ହିଁ ଭଗବାନ ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଅନୁଭୂତି କହିବାରେ ଏତେ ଭାବ ବିହ୍ୱଳ ରୁହନ୍ତି, କେତେ ଖୁସି, କେତେ ଆନନ୍ଦ ହେଉଛନ୍ତି। ବାସ୍ତବରେ ପ୍ରଭୁଙ୍କୁ ଯିଏ ପାଏ, ପ୍ରଭୁଙ୍କ ପାଖରେ ଯିଏ ଅନୁଭବ କରେ, ସେଇ ପ୍ରଭୁଙ୍କ କଥା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆସନ୍ତୁ, ଆସ୍ତେ ଠିଆ ହେଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ?
ଟିକିନା ପାଣିଗ୍ରାହୀ। ଆଉ ମୁଁ ଛତ୍ରପୁରରୁ ଆସିଛି।
ଛତ୍ରପୁର। ଆପଣ ତ ଠିଆ ହେବାର, ତଥାପି ଏଥିରେ ମନୋବଳ ରଖି ସବୁ କାମ କରୁଛନ୍ତି ନାଇଁ? ହଉ, ଆପଣ ଆସିଛନ୍ତି ଯେତେବେଳେ ଆମକୁ ଖୁସି ଲାଗିଛି। ଯେତେବେଳେ ପ୍ରଭୁଙ୍କୁ ଭରସା କରିଛନ୍ତି, ଏତେ ବାଟ ଆସିଲେଣି, ଜୀବନ କେତେ ଅତିବାହିତ ହେଲାଣି, ଆଉ ତାଙ୍କୁ ପାଖରେ ଆସିଲେ ତ ଖୁସି ହେବେ, ହସିବେ। ଆଉ କ'ଣ କହିବେ ଅନୁଭୂତିଟିଏ ନେଇକି?
ଆଜ୍ଞା, ମୁଁ 2016ରେ ଆସିଥିଲି। ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୋର ତ ପୋଲିଓ ଗୋଡ଼, ତଥାପି ମୋ ଗୋଡ଼ ଭାଙ୍ଗି ଯାଇଥାଏ। ମୁଁ ରାତିରେ ଶୋଇକି ଭାବିଲି, ଭଗବାନ, ମୋର ତ ଗୋଡ଼ ଏମିତି ହେଇଥିଲା, ପୁଣି ମୋର ଗୋଡ଼ ଭାଙ୍ଗିଗଲା, ମୁଁ ମୋ ଜୀବନରେ ଆଉ ତମକୁ କେବେ ବି ଦେଖିପାରିବିନି, ଏମିତି ଭାବିଛି। ମୋତେ କ'ଣ ସେ ଅଚାନକ ଜଗନ୍ନାଥଙ୍କର ଡୋରି ଲାଗିଲା। ମୁଁ ସେ ୱାକର ଧରିକି ବି ଚାଲି ପାରିନଥାଏ, ତଥାପି ବି ମୁଁ ଆସିକି ମୋତେ ଜଗନ୍ନାଥ ଏମିତି ଡାକିଲେ, ମୁଁ ଆସିକି ଜଗନ୍ନାଥଙ୍କୁ ଦେଖିଲି ଆଉ ଦେଖିକି ଗଲି। ବର୍ତ୍ତମାନ ମୁଁ ଗୋଟେ ପେସେଣ୍ଟ, ଆଉ ମୁଁ ଆସିକି ଜଗନ୍ନାଥଙ୍କୁ ଦେଖିବି ମୋ ଜୀବନରେ ମୁଁ କେବେ ଭାବିନଥିଲି। ସେ କାଳିଆର ଡୋରି ଥିବା ଯୋଗୁଁ ମୁଁ ଆଜି ଏଇଠି ଆସିଛି। କାଲି ବି ହଠାତ୍ ଏମିତି ଗୋଟେ ଇନସିଡେଣ୍ଟ ହେଲା, ଯାହାଦ୍ୱାରା କି ମୋ ବୁଢ଼ା ବାପା ଆଉ ମା ସହିତ ଆସିଛି, ଆଉ ସେମାନେ ସବୁ କୁଆଡ଼େ କୁଆଡ଼େ ହେଇଗଲେ ମୁଁ ଜାଣିପାରିଲିନି। ତଥାପି ସେ କାଳିଆଙ୍କ ଆଶୀର୍ବାଦ ଯୋଗୁଁ ପୁଣି ଆଉ ଥରେ ଏକାଠି ହେଲୁ, ଏକାଠି ହେଇକି ରହିଲୁ। ଆଜି କାଳିଆ କାଲି ଦର୍ଶନ ଦେଖାଦେଲେ ମୋତେ। ଏଇଠିର ସମସ୍ତ କର୍ମକର୍ତ୍ତାମାନେ ମୋତେ ସହଯୋଗ କଲେ, ନହେଲେ ବି ମୁଁ ଦେଖିପାରିନଥାନ୍ତି। ନେଇକି ପାଖକୁ ନେଇକି ଜଗନ୍ନାଥଙ୍କୁ ଦେଖେଇଲେ, ଦେଖିବା ଯୋଗୁଁ ଦେଖିଲି। ମୋର ଗୋଟେ ଛୋଟ ପୁଅ, ଆଉ ସେ ପୁଅକୁ କେମିତି ବଡ଼ କରିବେ ସେ ଜଗନ୍ନାଥଙ୍କୁ ହିଁ ଜଣା। ମୁଁ ଏତିକି ଭଗବାନଙ୍କୁ ମୁଣ୍ଡିଆ ମାରୁଛି ଯେ ତାକୁ କେମିତି ଭଲରେ ମଣିଷ କରନ୍ତୁ, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ।
ଯେତେବେଳେ ଆପଣ ଯେଉଁ କହିଲେ ଗୋଡ଼ଟି ପୋଲିଓ, ତା ଦେହରେ ବି ଗୋଡ଼ ଭାଙ୍ଗିଲା, ମାନେ କୁହନ୍ତି କ'ଣ ଦୁଃଖ ପରେ ଦୁଃଖ। ଆପଣ ଜୀବନରେ କେଉଁ ସମୟଟି ଅତ୍ୟନ୍ତ ଦୁଃଖରେ ଥିଲେ ଆଉ ସେ ଦୁଃଖ ଭିତରେ ମହାପ୍ରଭୁ ପହଞ୍ଚିଛନ୍ତି, ସୁଖ ଦେଇଛନ୍ତି?
ସେଇ ରାତିରେ ମୁଁ ଭାବିଛି ଯେ ମୋ ଜୀବନରେ ଏମିତି ହେଲା, ମୁଁ ଆଉ ତମକୁ ମୋ ଜୀବନରେ ମୁଁ କେବେ ବି ଆଉ ଦେଖିପାରିବିନି ଭାବିଛି। ଯେଉଁ ରାତିରେ କି ଗୋଡ଼ ଭାଙ୍ଗିଥିଲା, ମୁଁ ଆସିପାରିବିନି ବୋଲି ମୁଁ ଡାକିଲି। ତାର 2-3 ଦିନ ପରେ ମୋତେ କ'ଣ ହେଲା କେଜାଣି, କାଳିଆଙ୍କର ଡୋରି ହେଲା, ମୋତେ ଧରିକି ଆସିଲେ ଗୋଡ଼ ଘର ଲୋକମାନେ, ଆଉ ମୁଁ ଆସିକି କାଳିଆକୁ ଦେଖିକି ଗଲି। ଏବେ 2-3 ଦିନ ବର୍ଷେ ହେଲା ଭାବୁଛି ଯିବି, ଦେଖିବି, ଆସିବି, କିନ୍ତୁ ମୁଁ ଗୋଟେ ପେସେଣ୍ଟ, ସେଥିପାଇଁ ମୁଁ ଆସିପାରୁନଥିଲି। କିନ୍ତୁ ମୋତେ କାହିଁ କ'ଣ ଲାଗୁଛି, ମୋ ନିଜର ଲୋକକୁ ମୁଁ ଦେଖିପାରୁନି, ହଜେଇ ଦେଇଛି କୋଉଠେ ଜାଣିପାରୁନି। ଏମିତି ଭାବି ଭାବି କାନ୍ଦିଲି। କାନ୍ଦିବା ଯୋଗୁଁ ମୋତେ କାଳିଆ ଆଣିଲେ ଆଉ ଆସିଲି। ମୁଁ ମଧ୍ୟ ଏତେ କଷ୍ଟରେ ବି ମୁଁ ଆସିଲି। ମୋତେ ସେ କାଳିଆ ହିଁ କାଲି ମାନେ ଟେକିକି ଦେଖେଇଲା ଭଳିଆ ମୋତେ ଅନୁଭବ ହେଲା ଯେ ମୋତେ ଜଗନ୍ନାଥ ଟେକୁଛନ୍ତି, ମୁଁ ଆଉ ଦେଖୁଛି।
ଯେତେବେଳେ ଆପଣ କହୁଛନ୍ତି ନିଜର ଲୋକକୁ ପାଇନାହାନ୍ତି, କାନ୍ଦୁଛନ୍ତି, ଆପଣ କାହାକୁ ନିଜର ଲୋକ ଭାବନ୍ତି?
ସିଏ ହିଁ ମାନେ ତାଙ୍କୁ ହିଁ ମୁଁ ପାଇପାରୁନି, ମାନେ ଚାହୁଁଛି କିନ୍ତୁ ଦେଖିପାରୁନି। ଯେହେତୁ ମୁଁ ଜଣେ ଅସହାୟ, ସେଥିପାଇଁ ମୁଁ ଦେଖିପାରୁନି। ଆଉ ଦୁନିଆରେ ନିଜର କିଏ ତାଙ୍କ ଛଡ଼ା ଆଉ କିଏ ନାହିଁ ମୋର ତ। କେହି ବି, ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି ଦୁନିଆରେ। ତାଙ୍କ ଯୋଗୁଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆମର ଛୋଟ ପିଲାକୁ ମୁଁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି କରି ଚାଲିଛି।
ଯେତେବେଳେ କହୁଛନ୍ତି ଆପଣଙ୍କର ସମସ୍ତେ ଅଛନ୍ତି, କେହି ନାହାନ୍ତି,
ଦୁନିଆରେ କେହି ନାହାନ୍ତି ନିଜର, ଭଗବାନଙ୍କ ଛଡ଼ା ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି। ଅସୁବିଧାର ସାଥୀ ହେଉଛନ୍ତି ସେଇ କାଳିଆ ସାଆନ୍ତ। ଯଦି କାଳିଆ ସାଆନ୍ତ ସାହାରା ନଥାନ୍ତେ, ମୋର ଆଜି ଏଇ ଅବସ୍ଥାରେ ମୁଁ କାହିଁ ଛତ୍ରପୁରରୁ ଆଜି ଏଇଠି ଆସିପାରିନଥାନ୍ତି। ମୁଁ ଏତେ ବଡ଼ ରୋଗୀ ହେଇକି ବି ଆସିକି ମୁଁ ଆଜି ଏଇଠି ଠିଆ ହେଇପାରିନଥାନ୍ତି, କି ମୁଁ ଆଜି ଜଗନ୍ନାଥଙ୍କ ବିଷୟରେ, ପ୍ରଭୁ କାଳିଆ ସାଆନ୍ତଙ୍କ ବିଷୟରେ ମୁଁ କିଛି କହିପାରିନଥାନ୍ତି।
ପ୍ରକୃତରେ ରୋଗୀ କୁହନ୍ତୁ, ଯୋଗୀ କୁହନ୍ତୁ, ଭୋଗୀ କୁହନ୍ତୁ, ସମସ୍ତଙ୍କୁ ମହାପ୍ରଭୁ ଆଣିବେ, ସମସ୍ତଙ୍କର ସିଏ
ନିଶ୍ଚିତ ବିଶ୍ୱାସ ଥିବା ଦରକାର। ଭଗବାନଙ୍କୁ ଯଦି ଆମେ ସେତିକି ବିଶ୍ୱାସର ଡାକୁଛେ, ଆମର ଯଦି ବିଶ୍ୱାସ ଅଛି, ନିଶ୍ଚିତ ଆଣିବେ। କେତେ ବଡ଼ ପଙ୍ଗୁ ହେଇଥାଉ, ନିଶ୍ଚିତ ଆସିକି ସିଏ ଯିବ ଏଇଠିକି। ସେତିକି ବିଶ୍ୱାସ ରଖିବା ଦରକାର ଭଗବାନଙ୍କୁ ଡାକିବା।
ଆପଣଙ୍କର ବିଶ୍ୱାସ ତ ଦୃଢ଼ ରହିଛି, କିନ୍ତୁ ଆପଣଙ୍କର ଯେଉଁ କଥା ଗୋଡ଼ କଥା ଦେଖୁଛନ୍ତି, ନିଜେ କେବେ ବସିକି ଚିନ୍ତା କରୁଥିବେ ପ୍ରଭୁ ସମସ୍ତେ ଏମିତି ଠିକ୍ ଅଛନ୍ତି, ମୋତେ ଏମିତି ଅସମର୍ଥ, ପ୍ରଭୁଙ୍କ ପ୍ରତି ଅଭିମାନ, ନିଜ ପ୍ରତି କିଛିଟା?
ନାଇଁ, ମୁଁ ପ୍ରଭୁଙ୍କ ପ୍ରତି ଅଭିମାନ କରୁନି। କାରଣ ମୁଁ ଯଦି ଭଲ ହେଇଥାନ୍ତି, ମୁଁ ପ୍ରତିଟି ମୁହୂର୍ତ୍ତ ମୁଁ ମୋ ଜଗନ୍ନାଥଙ୍କୁ ଚିନ୍ତା କରିପାରିନଥାନ୍ତି। ମୁଁ ସେ ଏମିତି ହେଇଥିବା ଯୋଗୁଁ ମୁଁ ଭାବୁଛି ମୁଁ ତାଙ୍କୁ ଚିନ୍ତା କରିପାରୁଛି କି ତାଙ୍କ ଆଶ୍ରିତରେ ଅଛି କି ପ୍ରତିଟି ମୁହୂର୍ତ୍ତ ମୁଁ ତାଙ୍କୁ ଭାବିପାରୁଛି। ସେଥିପାଇଁ ମୋର ଯାହା ହେଇଛି ଭଲ ହେଇଛି, ଏତିକି କହୁଛି। ମୋର ତାଙ୍କୁ ହିଁ ଡାକି ଡାକି ମୋ ଶେଷ ଜୀବନ ବିତିଯାଉ, ଆଉ କେମିତି ଯାହାକୁ ଆଣିଛି ଦୁନିଆକୁ ତାଙ୍କ ସାହାରାରେ, ସିଏ ଖାଲି କେମିତି ଟିକେ ମଣିଷ ହେଇଯାଉ, ଦୁନିଆରେ ଠିଆ ହେଇଯାଉ, ବାସ୍ ମୋତେ ତାଙ୍କ ପାଦରେ କେମିତି ଆଶ୍ରିତ ଦିଅନ୍ତୁ, ସେତିକି ମୁଁ ଚାହୁଁଛି, ଆଉ କିଛି ଦରକାର ନାହିଁ।
ପ୍ରକୃତରେ ଯିଏ ଥରେ ଆଶ୍ରିତ ହେଇଯାଏ ଆଉ ତାର କିଛି ଆବଶ୍ୟକତା ନଥାଏ। ନିଅନ୍ତୁ, ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ରହିଛି, ସେମିତି ରହିଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ ମା। ସମର୍ପିତ ଆଶ୍ରିତ ଏ ଭାବ ଯେତେବେଳେ ଆସେ, ସଂସାରରେ ମୋର ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି। ଜଣେ ଭିନ୍ନକ୍ଷମ ହୁଅନ୍ତୁ, ଅସମର୍ଥ ହୁଅନ୍ତୁ, ସିଏ ଯେତେବେଳେ ପ୍ରକାଶ କରନ୍ତି ପ୍ରଭୁ ହିଁ ମୋର ସବୁକିଛି, ତାହେଲେ ଆମେ ମାୟା ଭିତରେ ରହୁଛେ, ସଂସାର ଭିତରେ ରହୁଛେ, ପୁଣି ସେଇ ସଂସାରରେ କହୁଛେ ଆମର ନିଜର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ବାସ୍ତବରେ ସିଏ ହିଁ ସତ୍ୟ, ସେ ହିଁ ନିତ୍ୟ, ସିଏ ହିଁ ସନାତନ ବୋଲି ଶାସ୍ତ୍ର କୁହନ୍ତିନି। ସାଧାରଣ ଭକ୍ତଟିଏ ପ୍ରଭୁଙ୍କ ଛଡ଼ା ଆଉ ଆମର କେହି ବି ନାହାନ୍ତି। ଆସନ୍ତୁ, ଏଇ ସମର୍ପିତ ଏଇ ଦୃଢ଼ତା ମନ ଭିତରେ ଆସିଲେ ହିଁ ପ୍ରଭୁଙ୍କର କରୁଣା କୃପା ନିଶ୍ଚିତ ଭାବରେ ପାଇବା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
କଳାହାଣ୍ଡି ଭବାନୀପାଟଣାରୁ ଆସିଛୁ। ମୋ ନାଁ ସୁଚିତ୍ରା ସାହୁ।
କଳାହାଣ୍ଡି ଭବାନୀପାଟଣା ସେପଟୁ ଆସିଲା ମାନେ ଆପଣଙ୍କର ବସ୍ତ୍ରର ଗୋଟେ ପରିଚୟ ନେଇକି ଆସିଥାନ୍ତି ନା? ହଉ, ଭଲ ଲାଗେ ସେ ବସ୍ତ୍ର। ସେପଟ ସମ୍ବଲପୁରୀ, କୋରାପୁଟ ଏ ବସ୍ତ୍ର ତ ଆପଣଙ୍କର ଗୋଟେ ଭଲ ଇଏ। କ'ଣ କହିବେ, ଏତେ ଦୂରରୁ ଯେତେବେଳେ ଆସିଛନ୍ତି, ଆହୁରି ଅନେକ ଥର ଆସିଛନ୍ତି ପୁରୀ।
ହଁ ଆଜ୍ଞା, କାଳିଆର ଡୋରି ନହେଲେ କିଏ ବି ଏଇଠିକି ମାଟି ମାଡ଼ି ପାରିବନି। ମୋର ତାରି ଭରସା ସବୁ। ସିଏ ମୋର ବାପା ମା ଭାଇ ବନ୍ଧୁ ସବୁ କିଛି।
ହଉ, ପ୍ରଭୁଙ୍କୁ ଯେତେବେଳେ ସର୍ବସ୍ୱ ସ୍ୱୀକାର କରିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିଛନ୍ତି। କୋଉଦିନ କଲେ ପ୍ରଭୁ ଆପଣଙ୍କୁ ନିଜର କରିଛନ୍ତି? କୋଉଦିନ ଆପଣ ପ୍ରଭୁକୁ ନିଜର କରିଛନ୍ତି ବୋଲି ସେ ଅନୁଭବ ପାଇଲେ କୋଉଦିନ?
ମୋର ଦେହ ଟିକେ ଖରାପ ଥିଲା। ମୁଁ ଭାବିଲି ଥଣ୍ଡାରୁ ଏ ତଣ୍ଟି କାଟୁଛି ଆଉ ପାଣି ପିଇ ପାରୁନି, ଖାଇପାରୁନି। ଡକ୍ଟରକୁ ଦେଖେଇଲି, ଜଣେ ଦୁଇ ଜଣ ତିନି ଚାରିଟା ଡକ୍ଟରକୁ ଦେଖେଇଲି। ହେଲେ ଡକ୍ଟର କ'ଣ ହେଉଛି, ଥଣ୍ଡା ହେଇଛି ମେଡ଼ିସିନ ଦେଇ ଦେଉଥିଲେ, ଥଣ୍ଡା ହେଉଛି ମେଡ଼ିସିନ ଦେଇ ଦେଉଥିଲେ। ତାପରେ ଡକ୍ଟର କହିଲେ ନାଇଁ, ଗୋଟେ ଚେକ୍ କଲା ଖୁଣୁ କହିଲେ ନାଇଁ, ଏଇଟା ଗୋଟେ 90 ଜଣଙ୍କ ପାଇଁ ଏଇ ରୋଗଟା ହେଇଥାଏ। ଆପଣଙ୍କୁ ଏଇଟା ପରୀକ୍ଷା କଲେ, ଅଲ୍ଟ୍ରାସାଉଣ୍ଡ କଲେ, 2-3 ଜଣ ଡକ୍ଟର ଲାଗିକି ଦେଖିଲେ, ଏଇଟା କ'ଣ ହେଇଛି ଜାଣି ବି ପାରିଲେନି। ହେଲେ କିନ୍ତୁ ସେ ଡକ୍ଟର ଯିଏ, ସେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଜଣେ। ସେ କହିଲେ, ଭଉଣୀ ତମେ ଡରନି, ମୁଁ ଏ ମେଡ଼ିସିନ ଦେଉଛି 2 ମାସ ପାଇଁ, ଖାଆନ୍ତୁ। ମୁଁ ଏ ପରୀକ୍ଷାଟା ଆପଣ ବମ୍ବେ ପଠେଇଛି, ଆପଣଙ୍କର ଏଇଟା ଟିକେ ଏଇ ତଣ୍ଟିରୁ ଟିକେ ମାଂସ କାଢ଼ି ଇଞ୍ଜେକ୍ସନରେ ଛିକିକି କାଢ଼ିକି ପଠେଇଛି, ଆପଣ ମେଡ଼ିସିନ ଖାଆନ୍ତୁ। ଯଦି ଠାକୁରଙ୍କୁ ଭରସା କରିକି ମେଡ଼ିସିନ ଖାଆନ୍ତୁ, ଆଉ ଯଦି ଭଲ ହେବ ସେ ଜଗା ହିଁ ରଖିବ ତମକୁ। ମୁଁ ସେଇଟା ଶୁଣିଦେଲି। କାଳିଆକୁ ଏତେ ଡାକିଲି, କାଳିଆ ମୋର କେହି ନାହିଁ, ମୋର ଛୋଟ ଛୋଟ ଛୁଆ ଦୁଇଟା, ମୋର ସଂସାର ଭାସିଯିବ, ମୁଁ କ'ଣ କରିବି, ତତେ ଏକା ଭରସା କରିଛି, ତୁ ଯଦି ମୋତେ ଭଲ କରିଦେବୁ କାଳିଆ ତୋ ଦର୍ଶନ କରିଯିବି। ମୁଁ ତ ଏତିକି ଦୂର ଭାବିଥିଲେ ବି ଯାଇପାରୁନି। ବାହାଘର ଏଇଠି ବାପା ଘର ବାଲୁଗାଁ, ଚିଲିକା ବାଲୁଗାଁ, ହେଲେ ବି 19 ବର୍ଷ ପର୍ଯ୍ୟନ୍ତ ଆସିପାରିନଥିଲି। ତାର ଡୋରି ନ ଲାଗିଥିଲା ତ ଆସିପାରୁନଥିଲି। କାଳିଆ ତୁ ଚାହିଁଲେ ହିଁ ମୋତେ ଭଲ କରିବୁ, ଏ ଦୁନିଆରେ ରଖିବୁ ଆଉ ଏ ସଂସାରରେ ରଖିବୁ, ମୋର କେହି ନାହିଁ, ତୋ ବିନା କେହି ନାହିଁ। ତ ହାତ ଦୁଇଟା ଟେକିଦେଲି ଆଉ କାନ୍ଦିଲି। କାନ୍ଦିଲା ଖୁଣୁ ମୋର ସ୍ୱାମୀ କହିଲେ ନାଇଁ କାନ୍ଦନି, ଜଗନ୍ନାଥଙ୍କୁ ହିଁ ଡାକ, ସିଏ ଚାହିଁଲେ ତମକୁ ରକ୍ଷା କରିବେ ଆଉ ମାରିବେ, ତମେ କାନ୍ଦିଲେ ମୋ ସଂସାର ଭାସିଯିବ, ତମେ କାନ୍ଦନି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜଗନ୍ନାଥଙ୍କୁ ଡାକିକି ଭରସା କଲୁ। 2 ମାସ ମେଡ଼ିସିନ ଖାଇଲା ପରେ ଆଉ ଥରେ ଚେକ୍ କଲା ଖୁଣୁ ମୋର ସେଟା ଭଲ ହେଇଗଲା, କିନ୍ତୁ ଏଇ ଜାଗାଟା ଟିକେ ଉଚ୍ଚା ରହିଗଲା, କିନ୍ତୁ ଏଇଟା ଭଲ ହେଇଗଲା। ଆଉ ଡକ୍ଟର କହିଲେ ତମେ ଥଣ୍ଡା ଆଇସ୍କ୍ରିମ୍ ପାଣି ଏମିତି କି ଜିନିଷ ଖାଇବନି, କିନ୍ତୁ ସେଇଟା ନ ଖାଇକି କଣ୍ଟିନ୍ୟୁ ରହିବାରୁ ଏବେ କିଛି ହେଉନି। ସେ କାଳିଆ ହିଁ ଭରସା ମୋର ପାଇଁ। ମୋ ପିଲାମାନେ ସକାଳୁ ଉଠିଲା ମାନେ ଆଗେ ଉଠିବ ମୋର ବାବୁ, ଉଠିଲେ 4:30ରେ ଉଠି ପଡ଼ିବ। ଟ୍ୟୁସନ୍ ଯିବା ଆଗରୁ କହିବ ସାନ ବାବୁ, ମମି ତୋ ଟିଭି ଲଗେଇଦେବି? ହଁ ବାପା ଲଗେଇଦେ, ଜୟ ଜଗନ୍ନାଥ ଟିଭି ଲାଗିଥିବ। ମୋର ଦିନ ରାତି ଟିଭି ଲାଗିଥିବ। ମୋର ଦୋକାନ ଘର, ମୁଁ ଟିଭିର ସାଉଣ୍ଡ ଦେଇ ଦେଇଥିବି, ସିଆଡ଼େ ଘରେ ଦୋକାନରେ ଥିବି, କିନ୍ତୁ ସାଉଣ୍ଡଟା ଶୁଭୁଥିବ ମୋ କାନକୁ। ମାଆଙ୍କର ଗୀତ ବାଜୁଥିଲେ ମୁଁ ପୂଜା କରେ। ମୋର କାଲି ମୋ ଝିଆରୀ କହିଲା, ମମି ତୁ ଟିଭି କି ପୂଜା କରୁଛୁ, ଟିଭିରେ ଫୁଲ ଦେଉଛୁ? ମୁଁ କହିଲି ଏଠି ପରା ମୋ ଜଗନ୍ନାଥ ଅଛନ୍ତି, ଦେଖିପାରୁନୁ, ଟିଭିରେ କ'ଣ ପୂଜା କରୁଛୁ ବୋଲୁଛୁ? କହିଲା ତୁ ଟିଭି କି ସବୁବେଳେ ପୂଜା, ତୁ ଟିଭିରେ ପାଣି ପକେଇଲେ ଖରାପ ହେଇଯିବନି? ମୁଁ କହିଲି କିଛି ହବନି, ଜଗା ଅଛି ଏଠି, ଦେଖେ ବସିଛନ୍ତି, ଜଗା ଅଛନ୍ତି ପରା। କହିଲା ତୁ ଧୂପ ସେଇଠିକି ଦେଉଛୁ? ମୁଁ କହିଲି ହଁ, ମୁଁ ସବୁବେଳେ ଧୂପ ସେଇଠିକି ଦେଉଛି। କାହିଁକି ଏଠି ନା ଦେଖେ ମୋ ମା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମୁଁ ସବୁବେଳେ ସେଠିକି। କହିଲା ତତେ ସେଥିପାଇଁ ଜଗନ୍ନାଥ ଡାକୁଛନ୍ତି। ଏବେ ଆସିଥିଲୁ ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ, କିନ୍ତୁ ସୁଯୋଗ ମିଳିଲାନି। କାଳିଆର ଇଚ୍ଛା ନଥିଲା ଭାବୁଛି, ଏବେ କାଳିଆର ଇଚ୍ଛା ଥିଲା। ମୁଁ ଜଷ୍ଟ ପତିତପାବନ ସେମାନେ ଦର୍ଶନ କରିବି ବୋଲି ଗାଧେଇକିରି ଆସିଛି, ମୋବାଇଲଟା ଧରିକି ଆସିଲି। ସେ ପୋଲିସ ଭାଇ ମୋତେ ସାହାଯ୍ୟ କଲେ, ତାଙ୍କେ ମୋବାଇଲଟା ଟିକେ ରଖିଦେଲେ, ମୁଁ ଏଠି ଟିକେ ଭକ୍ତ ଅନୁଭୂତି କହିବାକୁ।
ସୁନ୍ଦର ଅନୁଭୂତି ତ କହିଲେ, ସୁନ୍ଦର ମନଟିଏ, ସୁନ୍ଦର ହୃଦୟଟିଏ ପ୍ରଭୁଙ୍କ ପାଇଁ ରଖିଛନ୍ତି, ସେଇଥିପାଇଁ ପ୍ରଭୁ ସଦା ସର୍ବଦା ପ୍ରସନ୍ନ ହୁଅନ୍ତି। ଏଡ଼େ ବଡ଼ ରୋଗ ଆସୁଥିଲା କିନ୍ତୁ ଆପଣଙ୍କୁ ବଞ୍ଚେଇ ଦେଲେ। ସେ କାଳିଆଙ୍କ ପ୍ରତି, ସେଇ ଜଗନ୍ନାଥଙ୍କ ପ୍ରତି ସେମିତି ପରିବାର ସହିତ ସମର୍ପିତ ହେଇଥାନ୍ତୁ। ଆହୁରି ଅନେକ ଅନୁଭବ ନିଶ୍ଚିତ ମହାପ୍ରଭୁଙ୍କ ଠାରୁ ପାଇବେ। ପୁଣି ସବୁ ସମୟ ସୁବିଧା ଦେଖିକି ଏତେ ଦୂରରୁ ଆସୁଛନ୍ତି, ପୁଣି ଯେବେ ଆସିଲେ ଆଉ ଗୋଟେ ଭଲ ଅନୁଭୂତି କହିବେ। ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପାଖରେ ରଖିଥିବେ। ଜୟ ଜଗନ୍ନାଥ। ଦୂର ଦୂରାନ୍ତରୁ ଯେତେ ଭକ୍ତ ଆସନ୍ତୁ, କାଳିଆ ସେମାନଙ୍କୁ ନିକଟରେ ରଖିଥାନ୍ତି। ମନ ଭିତରେ, ହୃଦୟ ଭିତରେ, ଭାବନା ଭିତରେ, ଚେତନା ଭିତରେ ପ୍ରଭୁ ତାଙ୍କର ରହିଥାନ୍ତି। ତେଣୁ ପ୍ରଭୁଙ୍କୁ ସେ କେବେ ଛାଡ଼ି ପାରନ୍ତି ନାହିଁ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ସ୍ୱାଗତ କରିବା ତାଙ୍କର। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଚନ୍ଦନ କୁମାର ତ୍ରିପାଠୀ। ମୁଁ ଭଦ୍ରକ ନଳାଙ୍ଗ ବେତରାରୁ ଆସିଛି। ଗୋଟେ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ ଏବଂ ରାଧାକୃଷ୍ଣଙ୍କର ପୂଜନ ସବୁବେଳେ ଚାଲେ। ଆଉ ତାପରେ ପ୍ରତିବର୍ଷ ବାପା ମା ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ପଞ୍ଚୁକ ସମୟରେ ଆସନ୍ତି। ଏମିତି ଗୋଟେ ସମୟ ହେଲା, ମାର ଦୁଇ ଆଣ୍ଠୁରେ ପ୍ରୋବ୍ଲେମ୍ ହେଲା। ସିଏ ଆଉ ବିଭିନ୍ନ ଜାଗାରେ ମେଡ଼ିସିନ ନେଲା ପରେ ଆଉ ସିଏ ଭଲ ହେଲାନି। ତାପରେ ଏମିତି ହେଲା, ଲାଷ୍ଟକୁ ନଇଁ ନଇଁକି ଚାଲିବା ଭଳିଆ ଅବସ୍ଥା ହେଇଗଲା। ଆଉ ମୁଁ ଏକମାତ୍ର ପୁଅ, ମୁଁ ଦୂରରେ ଟିକେ ଚାକିରି କରେ। ଆଉ ବାପା ମାଆଙ୍କ ସେବା ଆଉ କେମିତି କରିହେବ? ସିଏ ଯଦି ଏମିତି ପଡ଼ିଯିବ, କରିବ କିଏ? ଏ ଭାବନା ନେଇକି ଆମେ ଥରେ ଆସିଲୁ ଲାଷ୍ଟ ଦର୍ଶନ ଯେତେବେଳେ, ସେତେବେଳେ ତ କାହା ଦ୍ୱାରା ଦର୍ଶନ କରିବା ବା ସେ ଯେଉଁ ଇଏ କ୍ରଚେସ୍ ନେଇକି ଆସିବାର ବ୍ୟବସ୍ଥା ନଥିଲା। ତେଣୁ ମୁଁ କାନ୍ଦିକି ମା ପଳେଇଲା। ସେ ସମୟରେ ଭଗବାନଙ୍କୁ ଆମେ ଜଣେଇଲୁ, ପ୍ରଭୁ, କେମିତି ଅପରେସନଟା କରାହେବ, ନି ଟ୍ରାନ୍ସପ୍ଲାଣ୍ଟ। ବିଭିନ୍ନ ଲୋକ କହିଲେ ଭଲ ହେଉଛି, ଭଲ ହେଉନି। ଯାହା ହଉ, ଓଡ଼ିଶାରେ ବିଭିନ୍ନ ଆଡ଼େ ବୁଝିଲା ପରେ ଫାଇନାଲି ଆମେ ବମ୍ବେରେ କଲୁ। ଆଉ ପୁଣି 6 ମାସ ସେଠି ରେଷ୍ଟ ନେଇକି ଫିଜିଓଥେରାପି ବଗେରା କରିବା ପାଇଁ କରିବ ବୋଲି କହିଲେ। ଏସବୁ କଲା ପରେ ମାନେ ସତରେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଯେଉଁମାନେ ସବୁ କହୁଥିଲେ ନା ଅନେକ ଲୋକଙ୍କର ସିଏ ଚାଲି ପାରୁନାହାନ୍ତି, ପରବର୍ତ୍ତୀ ସମୟରେ ଗୋଡ଼ ଇଏ ହେଉଛି, ସେଇଥର ଆମେ ସିଦ୍ଧାନ୍ତ ନେଇଥିଲୁ ଠାକୁରଙ୍କୁ ଦର୍ଶନ କରିବୁ ସକାଳ ସେଠୁ ଫ୍ଲାଇଟ୍ରେ ଆସିକି, ଆଉ ତାପରେ ଆମେ ଫେରିବୁ। କିନ୍ତୁ ବୋଧେ କ'ଣ ଥିବ, ଆମ ଫ୍ଲାଇଟ୍ ସେ ସମୟରେ କ୍ୟାନସଲ୍ ହେଇଗଲା। ପୁଣି ସନ୍ଧ୍ୟାରେ ଫ୍ଲାଇଟ୍ରେ ଆସିଲୁ, ଆଉ ଦର୍ଶନ କରିହେଲାନି। ଠିକ୍ ତାର 15 ଦିନ ପରେ ଭଗବାନଙ୍କର କ'ଣ ଯୋଗ ଅଛି, କାହା ଦ୍ୱାରା ଜଣେ କହିଲେ ଆମେ ଯିବୁ, ଆସିଲୁ। ଆଉ ବିଶ୍ୱାସ କରିବେନି, ମା ଚାଲି ଚାଲି ହିଁ ଲାଇନରେ ଛିଡ଼ା ହେଇକି ତାପରେ ଦର୍ଶନ କଲା। ଏ ଅନୁଭୂତିଟି, ଭଗବାନଙ୍କର ଏତେ କରୁଣା ଆମମାନଙ୍କ ପ୍ରତି, ଆଉ ସେଇଟା ଆମେ କେତେ ଧନ୍ୟବାଦ ଦେଲେ ବି କମ୍ ହବ। ଏବେ ପ୍ରତି
ପ୍ରକୃତରେ ମାଙ୍କ ପାଇଁ ଆପଣ ପ୍ରଭୁଙ୍କ ମାର୍ଗ ପାଇଗଲେ।
ପ୍ରଭୁଙ୍କ ମାର୍ଗ ପାଇଗଲେ। ପ୍ରଭୁଙ୍କର ଏ କରୁଣା ଜମା ଭୁଲି ପାରିବେନି। ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ।
ହଉ, ପ୍ରଭୁଙ୍କ କରୁଣାକୁ ଆମେ ଭୁଲିବାନି, ପ୍ରଭୁଙ୍କୁ ଭୁଲିବାନି, ପ୍ରଭୁଙ୍କ କ୍ଷେତ୍ରକୁ ଭୁଲିବାନି କି ପ୍ରଭୁଙ୍କର ଆଶୀର୍ବାଦକୁ ଭୁଲିବାନି। ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ ଆମର। ଆପଣ ସେଇ ଗୋଟିଏ ଘଟଣାରେ ସାରା ଜୀବନ ପ୍ରଭୁଙ୍କର ହେଇଗଲେ।
ଆଜ୍ଞା, ସଡନ୍ ଗତକାଲି ଆମେ ଡିସିସନ୍ ନେଲୁ ଆସିବୁ, ଗୋଟେ ସାଙ୍ଗଙ୍କ ସହିତ ଯିଏ ଥିଲେ ଏବଂ
ନିଶ୍ଚିତ ସେମିତି ଯେତେବେଳେ ମନ ଥାଏ ପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଭୁ ତ ଆଣିବାର ବ୍ୟବସ୍ଥା ସିଏ ହିଁ କରନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ସେଇ ପ୍ରଭୁଙ୍କ ପାଇଁ ବ୍ୟାକୁଳତା। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରାଜେଶ ଆଜ୍ଞା, ମୁଁ ଆମର ହେଉଛି ବ୍ରହ୍ମପୁର ଆଙ୍କୁଲି। ଆଉ ମୁଁ ଜଗନ୍ନାଥଙ୍କର କ'ଣ ନା, ମୁଁ ଆସିବା ପାଇଁ ନ ଚାହିଁଲେ ବି ଆସିବାକୁ ବାଧ୍ୟ ହେଉଛି।
ସେମିତି ପରିସ୍ଥିତି ହେଇଯାଉଛି, ଆପଣ ଆସୁଛନ୍ତି, ସେଇଟା ତ ଭଲ।
କ'ଣ ନା ମୋ ପାଖରେ ଜାଣିନି।
ସେଇଟା ଭଲ। ଆପଣ ଯେତେବେଳେ ଇଚ୍ଛା ନଥିଲେ ବି ଆସୁଛନ୍ତି, ସେ ଭଗବାନଙ୍କ ଡକରା ଭାବିବେ, ଖୁସି ହେବେ। ସମସ୍ତେ ଚାହିଁଲେ ବି ଆସିପାରୁନାହାନ୍ତି, ଆପଣ ନ ଚାହିଁଲେ ଆସୁଛନ୍ତି, କେଡ଼େ ବଡ଼ କଥା। ହଉ, ଆପଣ ସେଇ ଦିନକୁ ନେଇ ଗୋଟେ ଅନୁଭୂତି କହିବା ପାଇଁ ଯେତେବେଳେ ସ୍ଥିର କରିଛନ୍ତି ମନ ଭିତରେ ଏଇ ଘଟଣାକୁ ନେଇ, କ'ଣ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆପଣ ରଖିଛନ୍ତି ଆଜି?
ଆଜିକି 2 ବର୍ଷ ହବ ତଳେ ମୋ ପୁଅର ପେଟ ଭିତରେ 8ଟି ଷ୍ଟୋନ୍ ହେଇଯାଇଥିଲା। ପ୍ରାୟ 2,60,000 ଟଙ୍କା ମୁଁ ଛଡ଼େଇ ଦେଇଥିଲି, ହେଲେ ବି ସେ ଷ୍ଟୋନ୍ ଭଲ ହେଲାନି। ସବୁ ଡକ୍ଟର କହିଲେ ଏମିତି ଏକା ରୁହନ୍ତୁ, ସେଇଟା ହେଲେ ହେଲା, ନହେଲେ ନାହିଁ। ମୁଁ ଜଗନ୍ନାଥଙ୍କୁ ବହୁତ ଥର ମାନେ ଆତ୍ମାରୁ ମୋର ଆଉ କିଛି ନାହିଁ ତାଙ୍କ ପାଇଁ ଆଗକୁ କହିବା ପାଇଁ। ଲାଷ୍ଟକୁ ଦିନେ ଏମିତି ହେଲା, ଟଙ୍କା 600 ଟଙ୍କାରେ ସିଏ ଭଲ ହେଇଗଲା।
ଏଇଟା ମୋର ଭାଗ୍ୟ ନା ଜଗନ୍ନାଥଙ୍କର ଆଶୀର୍ବାଦ ନା? ସେ ଗୋଟେ ଡକ୍ଟର ଆସିଲେ, କହିଲେ ତମେ କିଛି କରନ, ପାଣି ହିଁ ଦିନକୁ 8 ଗ୍ଲାସ୍ ପିଇ ଦିଅ, ଭଲ ହେଇଯିବ। ଠିକ୍ ଗୋଟେ ସପ୍ତାହଟି ଉତ୍ତର ମୋ ପୁଅର ଷ୍ଟୋନ୍ ଆଉ ପେଟ ଭିତରେ ନାହିଁ, ଅଲ୍ଟ୍ରାସାଉଣ୍ଡ ମୁଁ ଦେଖିଲା ପରେ। ଏଇଟା ହିଁ ମୋର ସବୁଠୁ ବଡ଼, ଆଉ କିଛି ନାହିଁ ମୋ ପାଖରେ।
ହଉ, ପୁଅକୁ ନେଇକି ଯେତେବେଳେ ଆପଣ ଏତେ ଚିନ୍ତିତ ଥିଲେ, ପୁଅକୁ ନେଇକି ଏତେ ଭୟଭୀତ ଥିଲେ, ପ୍ରଭୁ ସେ କରୁଣା କରୁଛନ୍ତି ପୁଅଙ୍କ ପାଇଁ, ବାପ ମନ ଖୁସି। କାରଣ ପୁଅ ଯଦି କ'ଣ ହେଇଥାନ୍ତା କ'ଣ ନାହିଁ, କେତେ ବିପଦ ଥିଲା, ପ୍ରଭୁ ହଟେଇ ଦେଇଛନ୍ତି।
ଆଉ ଗୋଟେ ବି ଏଇଠି।
ଯେତେବେଳେ ଏ ପ୍ରକାର ଅନୁଭୂତିଟିଏ ନେଇକି ଆସିଛନ୍ତି, ଆମେ ଧନ୍ୟବାଦ ଦେବୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତଙ୍କୁ ଅପେକ୍ଷା କରିଥିବା ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମିତା ରଥ। ମୁଁ ଆସିଛି ତାଳଚେରରୁ, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଆଚ୍ଛା, ଅନୁଗୁଳରୁ ଆସିଛନ୍ତି, ତାଳଚେରରୁ ଆସିଛନ୍ତି, କାଳିଆର ନିଜର ହେଇଯାଇଛନ୍ତି ନାଇଁ? ସେ ନିଜର ହେଇଛନ୍ତି ବୋଲି ଆଖିରେ ଲୁହ ଆସୁଛି, ହୃଦୟରେ କୋହ ଆସୁଛି। କେବେ ଜଗନ୍ନାଥ ଆପଣଙ୍କୁ ନିଜର କଲେ?
ବହୁତ ଦିନ ମୁଁ ଯେତେବେଳେ ମ୍ୟାରେଜ୍ କଲି 98ରେ, ସେଇ ଦିନଠୁ ମୋର ଛୁଆମାନେ ଯେତେବେଳେ ହେଲେ, ତା ପରଠୁ 98ରୁ ମୁଁ ଜଗନ୍ନାଥଙ୍କ ଶରଣରେ ଅଛି। ମୋ ଛୁଆମାନଙ୍କୁ ବି ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି। ତାଙ୍କ ଇଏରେ ସବୁ ମୋର ଭଲ ହେଇଛି। ମୁଁ ଗୋଟେ ଅନୁଭୂତି କହିବାକୁ ଆସିଛି ଯେ ମୋ ପୁଅ କିଟ୍ରେ ପାଠ ପଢ଼େ। ସେ ଆଗ ଆସିକିରି ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଇଛି, ମୋତେ ସେ କହିଲା, ମାମା, ମୁଁ ଯେତେବେଳେ ସର୍ଭିସ୍ କରିବି ନା, ମୁଁ ସେତିକି ବେଳେ ଜଗନ୍ନାଥଙ୍କୁ ଯେଉଁଦିନ କରିବି, ତା ନେକ୍ସଟ ଡେ ମୁଁ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବି। ସେ ଯେତେବେଳେ ଏକ୍ଜାମ୍ ଦେଇ ଗଲା, ମୁଁ ସେତେବେଳେ ଜୟ ଜଗନ୍ନାଥ କହିକି ଜଗନ୍ନାଥଙ୍କ ନାଁରେ ଗୋଟେ ଅଖଣ୍ଡ ଦୀପ ଜାଳିଲି। ସେ ଫାଷ୍ଟ ଯେତେବେଳେ ତାଙ୍କର ତ 3-4 ରାଉଣ୍ଡ ହୁଏ ନା, ଯେଉଁ ଟେଷ୍ଟ ହୁଏ, ପ୍ରଥମ ରାଉଣ୍ଡ ସରିଲା, ସେକେଣ୍ଡ ରାଉଣ୍ଡ ସରିଲା, ଥାର୍ଡ଼ ରାଉଣ୍ଡ ବି ସରିଲା, ସବୁଥିରେ ସିଲେକ୍ଟ ହେଇଯାଇଛି। ଯେତେବେଳେ 10:30 ବାଜିଗଲା ରାତି, ସେତିକି ପର୍ଯ୍ୟନ୍ତ ବି ମୁଁ ବି ଠାକୁରଙ୍କୁ ଦୀପ ଲଗେଇ ଚାଲିଛି, ସେ ମାନେ ଡାକି ଚାଲିଛି, ପ୍ରଭୁ ଲାଷ୍ଟ ରାଉଣ୍ଡ ତୁମ ଶରଣରେ ସେ ପଶିକି ଆସିଛି। ଯେତେବେଳେ 10:30 ହେଇଗଲା, କହିଲା ମାମା ମୁଁ ସକ୍ସେସ୍, ମୁଁ କ୍ୱାଲିଫାଏ। ସେତେବେଳେ ମୁଁ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ ଭଗବାନ ତୁମେ ମୋର ସର୍ବସ୍ୱ, ମୁଁ ସବୁ ମୋ ଛୁଆମାନଙ୍କୁ ମୁଁ ସମସ୍ତଙ୍କୁ ସମର୍ପି ଦେଇଛି, ମୋ ପରିବାରକୁ ବି ସମର୍ପି ଦେଇଛି। ତେଣୁ ମୋତେ ବହୁତ ଭଲରେ ବି ରଖିଛନ୍ତି ଠାକୁର। ସେ ଯାହା ରଖିଲେ ବି ମୋର ଯେତେବେଳେ ମନ ଖରାପ ହୁଏ, ଯେତେବେଳେ ବି ମନ ଦୁଃଖ ହୁଏ, ମୁଁ ଜଗନ୍ନାଥ ଚ୍ୟାନେଲ୍ ବି ନମିତା ମ୍ୟାଡ଼ାମ୍ ମାନଙ୍କୁ ମାଆଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଉଠିଲା ମାତ୍ରେ ଏକ୍ସରସାଇଜ୍ କରିବି, ତାପରେ ଚ୍ୟାନେଲ୍ ଲଗେଇକି ମୁଁ ପୁରା ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଦେଖେ। ଆଉ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଶାନ୍ତି ଲାଗେ ତାଙ୍କୁ ଦେଖିଲା ପରେ।
ପ୍ରକୃତରେ ଶରୀର ସୁସ୍ଥ ପାଇଁ କି ଟିକେ ଏକ୍ସରସାଇଜ କରନ୍ତି, ମନର ସୁସ୍ଥ ପାଇଁ ଟିକେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖିଦିଅନ୍ତି।
ହଁ।
ଏ ଅଭ୍ୟାସ ଆପଣଙ୍କର ରହିଥାଉ ମା। ଧନ୍ୟବାଦ ଦେବି। ପୁଅକୁ ନେଇକି ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି, ଜଗନ୍ନାଥ ସେଇଥିପାଇଁ ନିଜର କରିଦେଇଛନ୍ତି। ଆଉ ଗୋଟେ କ'ଣ?
ଆଉ ଗୋଟେ ମୁଁ ପୁଅକୁ କହିଲି, ପୁଅ ତୁ ଯେତେବେଳେ ପେମେଣ୍ଟ ପାଇବୁ ଆଉ ଠାକୁରଙ୍କୁ କତିରେ ଅନ୍ନ ପାଇଁ ତୁ ଯାହା ହେଲେ ଦେବୁ। ମୋ ପୁଅ କହିଲା ହଁ ମାମା ମୁଁ ନିଶ୍ଚୟ ଦେବି। ଆଉ ମୋ ପୁଅ ଆସିନି, ଆସିଲେ ମୁଁ ଠାକୁରଙ୍କୁ କିଛି ତା ଇଏରୁ କିଛି ଦେବା ପାଇଁ ମନସ୍ଥ କରିଛି।
ହଉ, ମାଟିଏ ଯେତେବେଳେ ପୁଅକୁ ଏ ପ୍ରକାର ମାର୍ଗରେ ନେଉଛନ୍ତି, ପ୍ରଭୁ ନିଶ୍ଚିତ କଲ୍ୟାଣ କୃପା କରିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ଯେତେବେଳେ ବ୍ୟକ୍ତ କରନ୍ତି, ସମସ୍ତେ ଭାବରେ ଭାବଗ୍ରାହୀକି ଦର୍ଶନ କରିଥାନ୍ତି। ଇଏ ହେଉଛି ସେଇ ଅନୁଭୂତି କାର୍ଯ୍ୟକ୍ରମର ଏକ ବିଶେଷତ୍ୱ। ନହେଲେ ଆପଣମାନେ ଅପେକ୍ଷା କରିନଥାନ୍ତେ, ନହେଲେ ଭକ୍ତମାନେ ଆସିନଥାନ୍ତେ। ଭକ୍ତମାନେ କହିକି ଯେତିକି ଆନନ୍ଦିତ ହେଉଛନ୍ତି, ଆପଣ ଭକ୍ତଙ୍କର କଥା ଶୁଣିକି ସେତିକି ଆନନ୍ଦିତ ହେଉଛନ୍ତି, ପ୍ରଭୁଙ୍କୁ ପାଉଛନ୍ତି। ଇଏ ହେଉଛି ଆପଣଙ୍କ ପାଇଁ, ଆମ ପାଇଁ ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ମାର୍ଗ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ। ତେଣୁ ଆଗ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।